Pabitra Entertainment presents.
ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥୀ କଳାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ସୁଦର୍ଶନ ବାସିନୀ ମା ମହିମାମୟୀ ଶାରଳାଙ୍କ ପ୍ରୀତ୍ୟର୍ଥୀ, ଧରାଧୀଶ୍ୱରୀ ମହାମାୟୀ ତାରିଣୀଙ୍କ ପ୍ରୀତ୍ୟର୍ଥୀ, ଗ୍ରାମର ସମସ୍ତ ଦେବାଦେବୀଙ୍କ ଭକ୍ତି ପ୍ରୀତ୍ୟର୍ଥୀ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ପବିତ୍ର ମାଟି, ସଂସ୍କୃତି ସମ୍ପନ୍ନ ପିଙ୍ଗୁଆ ଗ୍ରାମର ଏ ପବିତ୍ର ଭୂମିକୁ ସର୍ବପ୍ରଥମେ ପ୍ରଣାମ କରିବା ଉଦ୍ଦେଶ୍ୟରେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଓଡ଼ିଶା 84ତମ ବାର୍ଷିକ ଅଧିବେଶନ ଉଦ୍ଦେଶ୍ୟରେ ସମସ୍ତଙ୍କର ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ମତି ରଖିବା ପାଇଁ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ସମସ୍ତ ବିଦ୍ୱାନ ମାନଙ୍କର, ମା ମାନଙ୍କର, ପିଲାମାନଙ୍କର, ଉଦ୍ୟୋକ୍ତା ମାନଙ୍କର, ପାଲାଚାର୍ଯ୍ୟ ମାନଙ୍କର ମନଭୀଷ୍ଟ ଶ୍ରୀ ସତ୍ୟନାରାୟଣ ପରିପୂର୍ଣ୍ଣ କରନ୍ତୁ। ଆନନ୍ଦ ସାଗରେ ଏକବାର ହରି ହରି ବୋଲ।
ହରି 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 ହରି।
ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଦ ଗନ୍ଧଲୁପಂ ବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତಂ ଶୋଭାକରಂ ବନ୍ଦେ ଷୋଡ଼ଶତାଂ ସୁତଂ ଗଣପତି ସିଦ୍ଧି ପ୍ରଦଂ।
ହରି ହରି।
ହରି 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 ହରି। ଦେବାୟ ବ୍ରାହ୍ମଣ୍ୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବମଙ୍ଗଳ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମୋ ନମଃ। ନାରାୟଣ ପରଂ ଗତିଃ ନାରାୟଣ ପରଂ କ୍ଷରା ନାରାୟଣ ପରଂ ଦେବ ହେ ନାରାୟଣ ନମୋ ନମଃ।
ବିନେ ଆନେ
ଧୀରେ ଧୀରେ ଧୀରେ।
ରସନାଟି ଗୋ ରସ
ରସନାଟି
କୃଷ୍ଣ
ନାମ ବିନେ ଆନେ ରସନାଟି ଗୋ ରସନାଟି।
ଅଟକି ନ
ରହି ଅଣସରେ ରଟ ରଟ
କୃଷ୍ଣ କେଶ
ଶ୍ରୀକଂସ ଦଳନ ଶ୍ରୀକଂସ ଦଳନ
ବଲ୍ଲଭୀ ଜନମ
ଲହରେ ଓ ରସନାଟି କୃଷ୍ଣ ନାମ ବିନେ ଆନେ।
ଲେଖିଲେ ଏକ ବର୍ଗ ସମୁଦ୍ଭବಂ ଚତୁର୍ବର୍ଗ ଫଳପ୍ରଦ ଅନୁଲୋମ ବିଲୋମାଭ୍ୟାଂ କୁର୍ବନ୍ତୁ ସର୍ବମଙ୍ଗଳ।
କୁର୍ବନ୍ତୁ ସର୍ବମଙ୍ଗଳ।
ମଙ୍ଗଳ ମଙ୍ଗଳ।
ରବ ଭାଇ, ୟାକୁ ଶୁଭୁନି ଆଉ।
ଗୋଳମାଳ, ଗୋଳମାଳ।
ଶୁଭିବ ନାହିଁ, 2020 ହେଲାଣି।
ଗୋଳମାଳ କିଛି କରିବା ଆବଶ୍ୟକ ନୁହଁ।
ନା, ଠିକ ଅଛି, ସମ୍ମିଳନୀ ପାଲା ଆମକୁ ବସାଇ ଦିଅ, ଆପଣ ପାଲା ଗାଆନ୍ତୁ।
ବାସ୍। ବସି ପଡ଼ିଲେ ଭଲ ହବ। ବସ ବସ।
ହଉ।
ଓଡ଼ିଶାର ସର୍ବମୟ କର୍ତ୍ତା କେବଳ ନୁହଁ, ସମଗ୍ର ବିଶ୍ୱର ପରମାରାଧ୍ୟ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଯେ କର୍ତ୍ତା ଭଗବାନ ସତ୍ୟନାରାୟଣ ସ୍ୱରୂପାୟ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ସର୍ବପ୍ରଥମେ ପ୍ରଣାମ କରୁଛି। ବାବୁରେ, ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦ 44ତମ ବାର୍ଷିକ ଅଧିବେଶନ କାର୍ଯ୍ୟକ୍ରମ
ଆଚ୍ଛା।
ସଂସ୍କୃତି ସମ୍ପନ୍ନ ଗ୍ରାମ ଏ ପିଙ୍ଗୁଆ।
ପିଙ୍ଗୁଆ।
ଆଜି ତାର ଉଦଯାପନୀ ସନ୍ଧ୍ୟା। ସଭା କାର୍ଯ୍ୟକ୍ରମ ସରିଛି, ପାଲା କାର୍ଯ୍ୟକ୍ରମ ସରିଲେ କାର୍ଯ୍ୟକ୍ରମ ଶେଷ ହବ।
ଆସିଛି ପାଣି ଖାଇ କଣ କରିବ?
ଏ କାର୍ଯ୍ୟକ୍ରମକୁ ସଫଳ କାମ କରିବାରେ ପିଙ୍ଗୁଆ ତଥା ଆଖପାଖ ଗ୍ରାମର ଗ୍ରାମବାସୀ ମା ଭାଇ ଭଉଣୀମାନେ ଏବଂ ମୋର ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ଗାୟକ ଗାୟିକା, ସଙ୍ଗୀତାଚାର୍ଯ୍ୟ ଏବଂ ବାଦକ ଭାଇମାନେ, ସମସ୍ତଙ୍କୁ ଆଜିର ଏହି ଉଦଯାପନୀ ସନ୍ଧ୍ୟାରେ ମୁଁ ସର୍ବପ୍ରଥମେ ବୟ ନିର୍ବିଶେଷରେ ପ୍ରଣାମ ଜଣାଉଛି। ବାବାମାନେ, ଭାଇମାନେ, ମା ମାନେ, ପିଲାମାନେ, ଅନୁଷ୍ଠାନ ପାଲା ଏକ ସ୍ୱତନ୍ତ୍ର ପାଲା।
ହଁ, ସ୍ୱତନ୍ତ୍ର ପୁରା ଆଉ।
ସମ୍ମିଳନୀ ପାଲା ଏକ ସ୍ୱତନ୍ତ୍ର ପର୍ଯ୍ୟାୟର ପାଲା।
ହଁ, ପର୍ଯ୍ୟାୟରେ।
ଏଥିରେ ସମୟ ଖୁବ କମ, ମାତ୍ର ଆପଣମାନେ ଗୋଟିଏ ଥାକରେ ଖୁବ ବେଶୀରେ 2 ଘଣ୍ଟା ଶୁଣିବେ।
ହଁ, କଣ ଦରକାର ବେଶୀ?
ଆଉ ଜଣେ ଗାୟିକା ଭଉଣୀ, ଜଣେ ଗାୟକ ବନ୍ଧୁ ଅଛନ୍ତି, ପାଲା ଗାଇବେ।
ହଁ, ହଁ,
ମୁଁ ଆପଣମାନଙ୍କର ସମୟ ଅପଚୟ କରିବାକୁ ଚାହେଁ ନା,
ନା, କଣ ଦରକାର
କେବଳ ଗୋଟିଏ କଥା କହିବି।
କୁହ।
ସବୁଠୁ ବେଶୀ ଆନନ୍ଦଦାୟକ ଲାଗୁଛି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆମେ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦ ତରଫରୁ
ହଁ, ବୁଲିଲା ବେଳେ ହଁ,
ଯେତେ ସମ୍ମିଳନୀ କାର୍ଯ୍ୟକ୍ରମ କରିଛୁ, ଆଜି ଏ ପିଙ୍ଗୁଆ ଗ୍ରାମ ସବୁର ଉର୍ଦ୍ଧ୍ୱକୁ ରହିଗଲା।
ଓଜନ ବେଶୀ ହେଲା।
ଏଥିପାଇଁ ଏ ଐତିହାସିକ ମାଟିକୁ ମୁଁ ସର୍ବପ୍ରଥମେ ପ୍ରଣାମ କରୁଛି।
ହଁ, ଆହା,
କହିବାକୁ ଅବସର ନାହିଁ, ଖାଲି ଗୋଟିଏ ଧାଡ଼ି କହୁଛି।
ହଁ, କୁହ।
ହୁଏତ ପିଙ୍ଗୁଆ ଗ୍ରାମର ସମସ୍ତ ଜ୍ଞାନୀ ଗୁଣୀମାନେ ଜାଣିବେ ଇଏ ପିଙ୍ଗୁଆ ଗ୍ରାମ କେବେ ସୃଷ୍ଟି ହେଇଥିଲା।
ହଁ, କେବେ କେବେ? I don't know.
ଆପଣମାନଙ୍କୁ କର ଗୋଳମାଳ କରନା, ଆପଣମାନଙ୍କୁ କହିବା ପାଇଁ ମୋ ପାଖରେ ଅବସର ନାହିଁ, କିନ୍ତୁ ଗୋଟିଏ ଧାଡ଼ିରେ କହିବି।
ନା, ମୁଁ ମୋଟେ ନା, କୁହ।
ଖ୍ରୀଷ୍ଟାବ୍ଦ 988 ସମୟରେ ଓଡ଼ିଶା ମାଟିରେ ଯେତେବେଳେ ଜୈନ ଅର୍ହତ ମାନେ ବିଭିନ୍ନ ସ୍ଥାନରେ ନିଜର ଆଧିପତ୍ୟ ବିସ୍ତାର କଲେ, ସେତେବେଳେ ଇତିହାସ ଆପଣଙ୍କର ଢେଙ୍କାନାଳ ଇତିହାସ କହୁଛି, ଖାଲି ଢେଙ୍କାନାଳ ଇତିହାସ ନୁହଁ, ସବୁ ଇତିହାସ କଥା କହିବା ପାଇଁ ମୋର ଆବଶ୍ୟକତା ବି ନାହିଁ, ଧୈର୍ଯ୍ୟ ନାହିଁ, ସମୟ ନାହିଁ।
ବେଶ, ହଁ, ବାସ୍, କଣ କହିଲା? ହଁ, ନା,
କେବଳ ଗୋଟିଏ କଥା କହିବି, ଆପଣମାନେ ମନେ ରଖିବେ, ଯଦି କେତେବେଳେ ସୁଯୋଗ ମିଳେ ଆପଣମାନଙ୍କର ସେବା କରିବା ପାଇଁ ପୁଙ୍ଖାନୁପୁଙ୍ଖ ଭାବରେ ହୁଏତ ଏ ପାଣିଗ୍ରାହୀ କହିପାରେ।
ହଁ ହଁ,
ଏଇ ଜାଗାରେ ଜୈନ ଅର୍ହତ ଜଣେ ଆସି ପହଞ୍ଚିଲେ ସାଧୁ, ତାଙ୍କ ନାଁ ଥିଲା ପିଙ୍ଗଳାକ୍ଷ ସୁରୀ, ଯାହାଙ୍କର ସାଧନା ପୀଠ ଭାବରେ ଇଏ ଗ୍ରାମର ନାମ ହେଇଛି ପିଙ୍ଗୁଆ।
ହଁ, ବେଶ, ହଁ, ବାহ, ହଁ, ଶୀତ ଲାଗିଲାଣି କି?
ଏ କଥା ଛାଡ଼ିଦେବା, ଆପଣମାନଙ୍କ ଆଗରେ ମାତ୍ର ଅଳ୍ପ ସମୟ ପାଇଁ ମୁଁ ଦି ଚାରି ପଦ ଶାସ୍ତ୍ର ସାହିତ୍ୟ କଥା କହିବି।
ହଁ, ପାଇଁ, ହଁ,
ହଁ,
ଭାଇମାନେ, ବାବାମାନେ, ମା ମାନେ, ପିଲାମାନେ, ଆପଣମାନେ ପାଲାରେ ଯୋଉ ମିଟିଂ ହଉଛି ଶୁଣୁଥିଲେ, ଆଜି ସଭାରେ ଆମ ଟ୍ରଷ୍ଟର ପୂର୍ବତନ ସମ୍ପାଦକ ଚକ୍ରଧର ବାବୁ ଗୋଟେ ଭଲ କଥା କହିଲେ।
ହଁ, ବାସ୍, ହଁ, ହଁ ହଁ, କହିଥିବେ ତମ।
କହିଲେ, ବାବୁରେ, ଇଏ ପାଲା ସାହିତ୍ୟ କାହାକୁ ସଂଶୋଧନ କରେ?
ଓ, ହଁ,
ମୁଁ ଆପଣମାନଙ୍କୁ ଗୋଟିଏ ଶ୍ଲୋକ ପ୍ରଥମେ ଗାଇବି, ମୋ ବିଷୟବସ୍ତୁ ଯାହା କହିବି ତାର ଅୟମାରମ୍ଭ କଥା।
ହଁ, ବାସ୍, କୁହ।
ଗୀତାରେ ଭଗବାନ ମା କହିଲେ, ଭଗବାନ ଶ୍ରୀକୃଷ୍ଣ କହିଲେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ
କଣ କହିଲେ? ହଁ,
ସ୍ୱୟଂ ସ୍ୱୟଂ ସ୍ୱୟଂ
ତାଂସ୍ତଥୈବ ଭଜାମ୍ୟହम्, ମମ ବର୍ତ୍ତମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଭାଇମାନେ, ବାବାମାନେ, ମା ମାନେ, ପିଲାମାନେ, ମା ମାନେ ସମସ୍ତେ ଧ୍ୟାନ ଦେଇ ଶୁଣିବେ।
ହଁ, ଓ,
ମାଲୋ, ପ୍ରତିବର୍ଷ ପାଲା ହଉଛି।
ହଁ,
ଗାୟକ ବ୍ୟାସ ଶ୍ରଦ୍ଧେୟ ଲକ୍ଷ୍ମୀଧର ଦାସ ସଭାରେ କହୁଥିଲେ, ମୁଁ ଠିଆ ହେଇଥିଲି ବାହାରେ, କୁଆଡ଼େ ପିଙ୍ଗୁଆ ଗ୍ରାମରେ କିଛି ଦିନ ପାଲା ବନ୍ଦ ହେଇଥିଲା।
ହଁ, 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 ହଁ,
ପୁଣି ହେଲା।
ଶ୍ରଦ୍ଧେୟ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ, ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସଙ୍କ ଠାରୁ ଏ କାର୍ଯ୍ୟକ୍ରମ ପୁନଃ ଆସୁଛି।
ହଁ, ହଁ, ବାସ୍,
ଯାହା ହଉ, ଏ ସମ୍ପର୍କରେ ବୁଦ୍ଧଦେବ ସାରଙ୍କ ସହିତ, କୈଳାସ ସାରଙ୍କ ସହିତ ମୋର ଆଲୋଚନା ବିଶେଷ ହେଇନାହିଁ।
ନା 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 ନା,
ଯାହା ହଉ, ସବୁଠୁ ଆନନ୍ଦର କଥା, ଇଏ କାର୍ଯ୍ୟକ୍ରମ ହେଉଥିଲା, ବନ୍ଦ ହେଲା, ପୁଣି କାହିଁକି ହେଲା?
ହଁ, ହେଲା, କାହିଁକି ହେଲା ସେଟା ଆପଣ କହିବେ ନା?
କାହିଁକି ହେଲା? ଭଗବାନ ଗୀତାରେ କହିଲେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହम्, ମମ ବର୍ତ୍ତମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବ।
ହଁ, ପଦ୍ୟନ୍ତେ
କହିଲେ ଅର୍ଜୁନ, ଯିଏ ମନ ଭିତରେ ଯେମିତି ଭାବରେ ଚାହେଁ, ମୁଁ ତାକୁ ସେଇଭଳି ଭାବରେ ସହାୟତା ଦେଇଥାଏ, ତା ପାଖରେ ତାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମୁଁ ସବୁବେଳେ ସହଯୋଗ କରିଥାଏ।
ଆଜ୍ଞା, ଚାହେଁ ଆଜ୍ଞା, ଦେଇଥାଏ। ହଁ, ବାସ୍,
ଏବଂ କାହିଁକି ସହଯୋଗ କରେ ନା, ତାର କାରଣ ସେ କହିଲେ, ମମ ବର୍ତ୍ତମାନୁବର୍ତ୍ତନ୍ତେ, ମୁଁ ଯେଉଁ ମାର୍ଗ ଦେଖାଏ, ସେ ମାର୍ଗରେ ଚାଲିବା ପାଇଁ ମୋ ପିଲାମାନଙ୍କୁ ଉତ୍ସାହ ଦିଏ।
ହଁ, କାହିଁକି କଣ? ହଁ। ପାଇଁ
ଆମେ କେବଳ ଗୋଟିଏ କଥା ମା ଜାଣିଛୁ, ଭଗବାନଙ୍କୁ ସେବା କଲେ ଆଶୀର୍ବାଦ ମିଳେ।
କଣ? ମିଳେ।
ସେ ଆଶୀର୍ବାଦ କଣ?
ଆମେ ଜାଣିନୁ।
ଆଶୀର୍ବାଦ ଆମକୁ କଣ ମିଳେ?
କଣ
ଭାଇମାନେ, ମା ମାନେ, ପିଲାମାନେ, ସମସ୍ତଙ୍କ ମନ ଭିତରେ ଏ ଚିନ୍ତା, ଖାଲି କେବଳ ପାଣିଗ୍ରାହୀ ନୁହେଁ, ସବୁ ଗାୟକ ମାନଙ୍କର ମଧ୍ୟ ସେ ଚିନ୍ତା ଅଛି।
ହଁ। ଆଉ ଥାଏ।
ଯଦି ଆମେ ସତ୍ୟନାରାୟଣଙ୍କର ପୂଜା କରିବୁ, ପାଲା ଭଲ ଦିରାତି ମିଳିବ।
ହଁ। ମିଳିବ।
ଆଉ କଣ ପାଲା ଦିରାତି ଭଲ ମିଳିବ।
ହବ? ହଁ।
ଯଦି ସତ୍ୟନାରାୟଣଙ୍କର ପୂଜା ହୁଏ, କବିକର୍ଣ୍ଣ କୁଆଡେ ଲେଖିଛନ୍ତି, ଅପୁତ୍ରିକ ପୁତ୍ର ପାଇବ, ନିର୍ଧନ ଧନ ପାଇବ, ଅସୁଖୀ ସୁଖ ପାଇବ।
ହୁଏ। କଣ? ହଁ। ପାଇବ।
ମା, ଆମେ କଣ ସେଇଥିପାଇଁ ଏ ସତ୍ୟନାରାୟଣ ମଞ୍ଚ କରିଛୁ, ପାଲା କରୁଛୁ, ପଇସା ଖର୍ଚ୍ଚ କରୁଛୁ?
ହଁ ହଁ ହଁ।
ନାଇଁ, ତା ନୁହଁ।
ଆଉ କଣ?
ଗୋଟାଏ ପଦ କହିବି।
କୋଉଠୁ?
ମଧୁସୂଦନ ରାଓ ଯାହା କହିଲେ ସଭାରେ କଥା ଆଜି କୁହାଯାଇଛି।
ରାଓ। ହଁ।
ଆରେ ବାବୁ, ବୈକୁଣ୍ଠ ସମାନ ଏତିକି ହଉଛି ଏ ପାଲାର ମହତ୍ଵ, ଆଉ କିଛି ମା ନାହିଁ।
ଓ। ଆଉ ତାହେଲେ ପାଲା ବନ୍ଦ କରିଦେବ ଏଠୁ।
ପାଲା କାହିଁକି ବନ୍ଦ କରିବେ?
ଆଉ କଣ?
ଆରେ କାହିଁକି ଆମେ ପାଲା କରୁଛୁ, କାହିଁକି ଦେବ ପୂଜା କରୁଛୁ, କାହିଁକି ଆମେ ମହାମାୟୀ ଭକ୍ତିମୟୀ ମା ଦୁର୍ଗା କାଳୀ ସରସ୍ୱତୀଙ୍କର ପୂଜା ମା ଲୋ, ଭାଇମାନେ, ବାବାମାନେ, ଇଏ ଦୁନିଆରେ ପ୍ରତ୍ୟେକ ମଣିଷ ଆମେ ସମସ୍ତେ ଘର କରି ରହିଛୁ, ଘର ଭିତରେ ବସବାସ କରୁଛୁ, ନିଜ ସନ୍ତାନ ସନ୍ତତିଙ୍କୁ ନେଇ, ନିଜ ଆସବାବପତ୍ରକୁ ନେଇ ଚଳୁଛୁ।
କରୁଛୁ? ପୂଜା କରୁଛୁ? ହଁ। ବାସ୍। ହଁ, ରହୁଛୁ ଆମେ। ହଁ। ହଁ, ନିଶ୍ଚୟ।
ଆମ ଲକ୍ଷ୍ୟ କଣ?
କଣ?
କଣ ଚାହୁଁଛୁ ଆମେ? ଆମେ କେବଳ ଗୋଟିଏ ଲକ୍ଷ୍ୟରେ ଅଛୁ।
କଣ?
ଯଦି ଆମ ଘର ଭିତରେ ଆନନ୍ଦ ନାହିଁ,
ହଁ।
ନାହିଁ ଆଜ୍ଞା,
ଯଦି ଆମ ଘର ଭିତରେ ଶାନ୍ତି ନାହିଁ, ଯଦି ଆମ ଘର ଭିତରେ ବାରମ୍ବାର ବାରମ୍ବାର ସମୟ ସମୟରେ କଳହ ଲାଗି ରହୁଛି, ସେ ଘରେ ଟଙ୍କା ଥାଇ ଲାଭ ସେ ଘରେ
ହଁ। ଲାଭ କଣ?
ହଁ।
ଚାକିରିଆ ପୁରୁଷ ପୁଅ ପିଲା 10ଟା ଥାଇ ଲାଭ କଣ? ସେ ଘରେ ଯେତେ କୋଠା ତିଆରି ହେଇ 10 ମହଲା କୋଠା ଥିଲେ ଲାଭ କଣ?
ହଁ। ହଁ। ଲାଭ କଣ ଅଛି?
କାହିଁକି?
କାହିଁକି?
ମଧୁସୂଦନ ରାଓ ମା କହିଲେ, ଇଏ ଦୁନିଆରେ କେବଳ ମାତ୍ର ଗୋଟିଏ ଜିନିଷ ଘରେ ଆବଶ୍ୟକ।
ହଁ।
ଆମେ ସମସ୍ତେ ଘର କରିଛୁ ଟିକେ ଆନନ୍ଦ ପାଇ, କିନ୍ତୁ ଗୋଟିଏ କଥା କହିବି, ଯଦି ଘର ଭିତରେ ଅର୍ଥ ଅଛି, ଘର ଭିତରେ ପିଲାମାନେ ଶିକ୍ଷିତ ଅଛନ୍ତି, ଶାନ୍ତି ମିଳିବା ସହଜ କି?
କଣ? ଅଛି ଅଛି, ହଁ। ଅଛନ୍ତି, ନା ନା।
କାହିଁକି ମିଳିବନି?
କାହିଁକି?
ମଧୁସୂଦନ ମା କହିଲେ, ପରସ୍ପର ସ୍ନେହ ଯହିଁ ଥାଏ
ହଁ। ନିରନ୍ତର।
ଯେତେ ମୋର ଭାଇ ଭଉଣୀ ମଉସା ମାଉସୀ ପିଲାମାନେ ବସିଛ, ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଆମ ପାଲାବାଲାଙ୍କୁ କହିଲେ ମଧ୍ୟ ସେ ଏକା କଥା ହବ।
ହଁ। କରିବି। ହବ।
ଭାଇ, ଇଏ ଦୁନିଆରେ କୋଉ ମଣିଷ ବୈକୁଣ୍ଠ ଦେଖିଛି?
ହେସ୍।
ଇଏ ଦୁନିଆରେ ଆମେ କିଏ ଜନ୍ମ ହେଇଛୁ ଯିଏ ବୈକୁଣ୍ଠ ଦେଖିଛୁ?
ମୁଁ ଥରେ ଯାଇଛି।
ଖାଲି ପୁରାଣରେ ପଢିଛୁ, ବୈକୁଣ୍ଠରେ ଭଗବାନ ନାରାୟଣ ରହନ୍ତି, ଲକ୍ଷ୍ମୀ ସରସ୍ୱତୀ ରହନ୍ତି, ଦେବତା ମାନେ ରହନ୍ତି।
ହଁ। ହଁ ହଁ।
ବୈକୁଣ୍ଠ କିଏ ଦେଖିଛି? ଆମ ଘର ଭିତରେ ବୈକୁଣ୍ଠ ଆମେ ତିଆରି କରିବୁ।
ତିଆରି କରିବୁ।
କେମିତି କରିବୁ?
କରିବୁ।
ଗୋଟାଏ ଶ୍ଲୋକ କହିବି, ନୀତି ଶ୍ଲୋକ।
ହଁ।
ଅର୍ଥାଗମ ନିତ୍ୟ ମରୋଗିରାସ। ମା, ତମ କଥା ଆସିଲା ଦ୍ୱିତୀୟ ଧାଡ଼ିରେ।
ବେଶ।
ପ୍ରିୟଂ ଚ ଭାର୍ଯ୍ୟା ପ୍ରିୟବାଦିନୀ ଚ। ୟା ପରେ ଆସୁଛି ଆମ ପୁଅ ଝିଅଙ୍କ କଥା।
ହଁ।
ପୁଅ ଝିଅ ମାନେ କଣ କରିବେ?
ହଁ।
ବଶ୍ୟଶ୍ଚ ପୁତ୍ର ଅର୍ଥ କରି ବିଦ୍ୟା। କାବ୍ୟକର୍ତ୍ତା କହିଲେ, ସର୍ଜୀବ ଲୋକେ ସୁଖାନି ରାଜ ଭର୍ତ୍ତୃହରି ଶତକତ୍ରୟ।
ବାସ୍।
ଭାଇମାନେ, ବାବାମାନେ, ମା ମାନେ,
ବାସ୍।
ସରଳ ଅର୍ଥରେ କହୁଛି, ବର୍ତ୍ତମାନ ଇଏ ପାଲା ସେଇ ଅବସ୍ଥାରେ ନୁହଁ।
ଜଲ୍ଦି ଜଲ୍ଦି ପଳେଇବା ଜଲ୍ଦି ପଳେଇବା।
ଘଣ୍ଟାଏ ଭିତରେ, ଦେଢ଼ ଘଣ୍ଟା ଭିତରେ ଆପଣମାନଙ୍କ ପାଖରେ ଦିପଦ କହିବି।
ବେଶ।
ମା, ଆମେ ପୁରାଣ ପଢୁଛୁ, ପୁରାଣରୁ କଥାଟିଏ କହିବି, ଆପଣମାନେ ଜାଣିବେ ଘର କଣ।
ଓ। ହଁ। କଣ?
ଶ୍ଲୋକକର୍ତ୍ତା କହିଲେ, ଯେଉଁ ଘରେ ଅର୍ଥ ଆସୁଥିବ ସେ ଘରେ ଆନନ୍ଦ ରହିବ।
କହିଲେ, ହଁ। ହଁ। ନା।
କଣ ବଡ ଭାଇ, ଆନନ୍ଦ ରହିବ ସେ ଘରେ?
ଓ।
ରହିପାରିବ ନାହିଁ ଆଜ୍ଞା।
କାହିଁକି?
ଅର୍ଥ ଆସୁଛି ସତ୍ୟ, କିନ୍ତୁ ଶ୍ଲୋକକର୍ତ୍ତା ପୁଣି କହିଲେ, ଅର୍ଥ ଆସିଲେ କଣ ହବ?
ହଁ। କଣ କହିଲେ? କଣ ହବ?
ଆରେ ଘରେ ଯଦି ଡାଇବେଟିସ୍ କ୍ୟାନ୍ସର ବ୍ୟାପୁଥାଏ, ସବୁ ଯାକ ଅର୍ଥ ପରା ଡାକ୍ତର ନେବେ ବହି। ଭାଇ, ଅର୍ଥ ଆସିଲେ ମା କଣ ହବ?
କଣ ହବ?
ଆଜିକାଲି ଦିଟା ରୋଗ ସବୁଠୁ ବେଶୀ ବଡ ହେଲାଣି।
ହଁ।
ଯାହାକୁ ପଚାରିବ, ଇଏ ବଜାର ଛକରେ ଗୋଟିଏ ପିଲା ଦେଇଛି ଚା ଦୋକାନ।
ହୁଁ। ହଁ। ହଁ।
ମୁଁ ପ୍ରଥମ ଦିନ ଆସିଲି ଶୁକ୍ରବାର ଦିନ, ସନ୍ଧ୍ୟାବେଳେ ଥଣ୍ଡା ଲାଗୁଛି, ତା ଦୋକାନରେ ପହଞ୍ଚି କହିଲି, ବାବା ଚା ମିଳିବ?
ହଁ। ବାସ୍। ହଁ।
ସେ ସାଙ୍ଗେ ସାଙ୍ଗେ ପଚାରିଲା, ସାର୍ ବିନା ଚିନି ନା ଚିନି ସହିତ?
ହଁ। ସହିତ।
ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ହଁ।
ମୁଁ ଆରେ ଇଏ ନେ ବାବା ଠାକୁରଙ୍କ ମାଳ। ଇଏ ଦୋକାନୀ ଭାଇମାନେ ଜାଣିଗଲେଣି ଯେ ବୋଧହୁଏ ସମାଜରେ 80 ଭାଗ ଲୋକ ବିନା ଚିନି ବାଲା ହେଇଗଲେ।
ହଁ। ହଁ। କାହିଁକି?
ଇଏ କାହିଁକି ହଉଛି?
ହୁଁ।
ଆମେ ଯେତେ ଅର୍ଥ ପାଇଲେ କଣ ହବ? କ୍ୟାନ୍ସର ଯଦି ହେଲା କଣ
ହେଲା,
ଡାଇବେଟିସ୍ ଯଦି ହେଲା
କରିବା? ସେ ଟଙ୍କା ଯେତେ ଆସୁଛି ଆସୁ, ସବୁ ଯାକ ଡାକ୍ତର ନେବ।
ହଁ। ନବ।
ପୁଣି କହିଲେ ଶ୍ଲୋକକର୍ତ୍ତା, ହେଲା ଘରେ ପଇସା ଆସିଲା, ଯଦି ରୋଗ ନାହିଁ ତାହେଲେ ଆମେ ଆନନ୍ଦରେ ରହିବା।
ହଁ। ଆସିଲା, ନାହିଁ, ରହିବା।
ପୁଣି କହିଲେ, କହିଲେ ଟଙ୍କା ଅଛି ମା, ରୋଗ ନାହିଁ, ଖାଲି ସାଧାରଣ ଭାବରେ କାହାର ଟିକେ ଥଣ୍ଡା ହଉଛି, ପେଟ ଖରାପ ହଉଛି, କି ଝାଡ଼ା ହଉଛି, ବେଶୀ ବଡ଼ ରୋଗ ନାହିଁ, ହେଲେ ଟଙ୍କା ରହିବ, ଘରେ ଖୁସି ହବା କଥା।
କଣ? ହଁ। ନାହିଁ। କଣ? ହଁ। ହଉଛି, ହଉଛି, ନା। ହଁ। ନା।
କିନ୍ତୁ ଘରେ ଖୁସି ନାହିଁ।
କାହିଁକି?
କାହିଁକି?
କଣ?
ବଢିଆ କଥାଟେ କହିଲେ ଶ୍ଲୋକ।
କଣ ହେଲା?
କବିବର ଚିନ୍ତାମଣି ମହାନ୍ତି, ଜିଲ୍ଲା ଭଦ୍ରକ।
ହଁ।
କେହି ଓଡ଼ିଶାରେ ତାଙ୍କୁ ଏଯାଏଁ ଡାକୁନାହିଁ କି ପଚାରୁନାହିଁ ତାଙ୍କ ପଦ।
କୋଳେ।
ସେ ଗୋଟାଏ କଥା କହିଲେ, ହେ ଏ ନାରୀ ଯଦି ଗୃହେ ହୁଅଇ କଳିହା, ସୁଖ ବା ମିଳିବ
ହଁ। ଓ। କାହିଁ, ସୁଖ ବା ମିଳିବ କାହିଁ?
ପ୍ରେମ ତହିଁ ଶୁଷ୍କ ପଲ୍ଲବୀରେ ମହାଶୂନ୍ୟ ହୋଇ। ଜପ ଜପ ବେଶୀ କରିବନି ସମୟ ନାହିଁ।
ନା, ସମୟ ଦିନଟା ଆଉ।
ଭାଇମାନେ, ମା ମାନେ, ପିଲାମାନେ,
ହଁ।
ମାଲୋ
ଓ।
ମାଲୋ, ଆପଣମାନେ ସମସ୍ତେ ଯୋଉମାନେ ବୋହୂ ହେଇକି ଆସିଛନ୍ତି ଘରକୁ, ମା,
ହଁ। ହଁ ହଁ।
କବିବର ଚିନ୍ତାମଣି ମହାନ୍ତି କହିଲେ, ଯଦି ଘରେ ସ୍ତ୍ରୀ ପୁରୁଷ ପ୍ରତି, ସ୍ୱାମୀ ପ୍ରତି ଟିକେ ଅନୁରକ୍ତ ନୁହଁ।
ହଁ। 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 ହଁ।
ଅନୁରକ୍ତ କଣ?
କଣ?
ଅନୁରକ୍ତ ଖାଲି କେବଳ
ଆପଣଙ୍କର ବୟସ ହେଲାଣି, ଆପଣ କହିବେ।
ଗୋଳମାଳ କରନା। ଅନୁରକ୍ତ ମା କହିଲେ ସ୍ୱାମୀ ଯାହା କହିବେ ଖାଲି ଜବରଦସ୍ତ ମାନିବାଟା ଅନୁରକ୍ତ ନୁହଁ।
ହଁ। ହଁ।
ସ୍ୱାମୀ କହିବେ ପାଲା ଗାଁରେ ହଉଛି, ଗାୟକ ମାନେ ଆସିଛନ୍ତି, 4 ଦିନ ହେଲା ପାଲା ହଉଛି, ହଁ ଇଏ ତମେ ନୂଆ ହେଇକି ଆସିଲ, ସେଠିକି ଯିବ, କାଳେ କିଏ ତମ ଉପରେ ଦୃଷ୍ଟି
ହଁ। ହଁ। ହେଲାନି। ହଁ। ହଁ।
ହଉ ଦେଖିଦବ।
ପଡ଼ିବ, ଯା।
ହଁ ହଁ।
ଇଏ ଅନୁରକ୍ତି ଆବଶ୍ୟକ ନାହିଁ।
ନା।
ଅନୁରକ୍ତି ହଉଛି ମା, ଆମେ ପାଲାବାଲା ମାନେ ସବୁବେଳେ କହୁ ଗୋଟିଏ ପଦ, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଖାଲି କଥାରେ କହିଦଉଛି।
କଣ? ହଁ ହଁ। ହଁ।
ଗଙ୍ଗାଧର ମେହେର କହିଛନ୍ତି, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ,
କଣ? ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ସେବା।
ସ୍ୱାମୀ ସେବା କରିବା ନାରୀର ଧର୍ମ।
ଧର୍ମ।
ବାଞ୍ଛାନିଧି ମହାନ୍ତି କହିଲେ, କହିଲେ ନା ସେତିକି ନୁହଁ, ଯଦି ସ୍ତ୍ରୀ ସ୍ୱାମୀଙ୍କ ପ୍ରତି ଅନୁରକ୍ତା, ତା ସହିତ ଗୋଟେ କଥା ଯୋଡ଼ିଲେ,
କଣ କହିଲେ? ଆଉ କଣ? ଅନୁରକ୍ତା।
ଯୋଡ଼ିଲେ ଯୋଡ଼ିଲେ।
ଯଦି ସ୍ୱାମୀ ସ୍ତ୍ରୀ ପ୍ରତି ଅନୁରକ୍ତ ଥାନ୍ତି ତାହେଲେ ଯାଇ ପରିବାରରେ ଶାନ୍ତି ଆସିବ।
ହଁ। ଆସିବ।
ଶାନ୍ତି ମିଳିବ।
ସ୍ତ୍ରୀ ଯାହା ଚାହୁଁଛନ୍ତି ସ୍ୱାମୀ ତାଙ୍କ ମନ କଥା ବୁଝିବା ଆବଶ୍ୟକ।
ଦରକାର।
ସ୍ୱାମୀ ଯାହା ଚାହୁଁଛନ୍ତି ତାଙ୍କ ମନ କଥା ସ୍ତ୍ରୀ ବୁଝିବା ଆବଶ୍ୟକ।
ହଁ। ଦରକାର।
ତାହା ନହେଲେ ପରିବାରରେ ଶାନ୍ତି ଆସିବ।
ଶାନ୍ତି ଆସିବ କୋଉଠୁ?
ମା ଶ୍ଲୋକକର୍ତ୍ତା କହିଲେ ପ୍ରିୟଂଚ ଭାର୍ଯ୍ୟା।
ଭାର୍ଯ୍ୟା ପ୍ରିୟବାଦିନୀ ଚ।
ପ୍ରିୟବାଦିନୀ ଚ।
ଆପଣମାନେ ବିଭିନ୍ନ କାମରୁ ଫେରିଲା ପରେ ଆପଣମାନଙ୍କ କଥା ଛାଡ଼ିଦେବା, ଆମ ପାଲାବାଲାଙ୍କ କଥା।
ହଁ। ଆଉ କୁହ।
ଆମ ପିଙ୍ଗୁଆ ଗ୍ରାମରେ 5 ରାତି ନା 7 ରାତି, କେତେ ସାରେ ହଉଛି? 5 ରାତି।
5 ରାତି ପାଲା।
5 ରାତି ପାଲା ଗାଇବା ପାଇଁ ଗାୟକ ବନ୍ଧୁମାନେ ଆସିଲେ।
ହଁ।
5 ରାତି ପରେ ଯାହା ବି ପଇସା ମିଳିଲା, ମାଲୋ ଘରେ ଯାଇ ପହଞ୍ଚିଲା ପରେ
ହଁ। ଓ।
ହଁ।
ମୋ ସ୍ତ୍ରୀ, ମୋ କଥା କହୁଛି, ମୋ ସ୍ତ୍ରୀ ଯଦି ଆଗ ଖାଇଛ କି ନାହିଁ, ପାଣି ଟିକେ ଦଉଛି, ଗୋଡ଼ ଧୋଇ ପକାଅ, ଟିକେ ବସ, ଭଲରେ ଆସିଛ ନା, କିଛି ଦେହ ହାତ ପୋଛିଦବ, ଭଲରେ ଆସିଛ କି, କିଛି ଅସୁବିଧା ହେଇନାହିଁ, ଯଦି ଟିକେ ମା ହସି ଦେଇ ନ କହିଲେ, ଯଦି କହିଲେ ପିଙ୍ଗୁଆ ଯାଇଥିଲ ପାଲା କରିବା ପାଇଁ, କେତେ ପଇସା ଆଣିଛ ଦିଅନି, ମୁଁ ଯାଏ ଆଗେ ସୁନା ଚେନ୍
ହଁ ହଁ। ହଁ। ହୁଁ। ପକାଅ। ଦେହ ହାତ ଟିକେ ପୋଛିଦେବେ। କଣ କଥା କହୁଛୁ ନା? ହଁ। ହଁ। ହଁ, ସ୍ତ୍ରୀ ହବ ଏଇଭଳିଆ ନା ଆଉ। ହଁ।
ଆଗେ ମାଲ ଛାଡ଼।
କିଣିବି।
ମା ଓ।
ମା ସେ ଘରେ ଶାନ୍ତି ରହିବ?
ନା।
ମୋଟେ ରହିବନି ମା।
ଲୋକକୁ
ସେଇଥିପାଇଁ ଶ୍ଲୋକକର୍ତ୍ତା କହିଲେ ପ୍ରିୟଂଚ ଭାର୍ଯ୍ୟା
କହିଲେ
କାର୍ଯ୍ୟ ପ୍ରିୟ ବାଦିନୀ
ପ୍ରିୟ ବାଦିନୀ।
ପ୍ରିୟବାଦିନୀ ଚ।
ପଶ୍ୟ
ପୁଣି କହିଲେ,
ବସ୍ୟ।
ହଁ।
କହିଲେ ସେଇ ଘରେ ଶାନ୍ତି ରହିବ ଯଦି ସ୍ତ୍ରୀ ସତ କହିଲେ, ଯଦି ପ୍ରିୟ କହିଲେ।
କହିବ। ହଁ।
କିନ୍ତୁ ଭାଇମାନେ, ବାବାମାନେ, ଆପଣମାନେ, ମା ମାନେ ଚିନ୍ତା କରନ୍ତୁ, ଆଜି ଘରେ ଆଉ ଗୋଟାଏ ଅସୁବିଧା ଆସିଲାଣି,
ହଁ। କର।
କଣ ଆଜ୍ଞା?
କଣ ସେ?
ଯେଉଁଥିପାଇଁ ଆମେ ବେଶୀ ଦୁଃଖିତ।
କଣ?
କଣ?
କଣ ସେ ଦୁଃଖ?
କଣ?
କଣ
ଆଉ ଜଣେ ନୂଆ କବିଙ୍କର କହିବି, ସେ ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ, ବହୁତ ପୁରୁଣା କାଳିଆ କବି।
କୁହ।
କୋଣାର୍କ ବୋଲି ଖଣ୍ଡିଏ କବିତା ବହି ଲେଖିଛନ୍ତି। ସେ ଗୋଟେ ବଢିଆ ପଦ କହିଛନ୍ତି, କହିଲେ ହଇରେ ଇଏ ଜନ୍ମିତ ସନ୍ତାନ ଯେବେ ମୂରୁଖ ହୋଇ, ଅନ୍ୟାୟ କର୍ମରେ ନୀତି ମନ ବଳାଇବ।
ହଁ। କଣ କହିଲେ? ଓ।
ଭାଇମାନେ, ବାବାମାନେ, ମା ମାନେ, ମାଲୋ
ହଁ। ପାଣିଗ୍ରାହୀ କହୁଛନ୍ତି ବୁଢା ବୋଲି।
ର ର ଗୋଳମାଳ କରନା।
ମୁଁ କହୁଛୁ ନା?
ମା
ଓ।
ମତେ ସମସ୍ତେ କହିବ, ଯିଏ କହିବ ଏଇଟା ଠିକ ନୁହେଁ, ହାତ ଟେକିଲେ ମୁଁ ତାଙ୍କୁ ଜୁହାର।
ହଁ। ବାସ୍।
ମା କହିଲ ଦେଖି, ଝିଅଟିଏ ବାହା ହେଇସାରି ଶ୍ୱଶୁର ଘରେ ପହଞ୍ଚିଲା ପରେ
ହଁ।
ପରେ।
କୋଉ ମା ତମ ଭିତରୁ ଅଛ ଯିଏ ମୋଟେ ପିଲା ପୁଅ ହଉ ଝିଅ ହଉ ଚାହିଁନା?
ହଁ। ନା। କିଏ ଶୋଇଛି?
ଏଇ।
ମୋଟେ ପୁଅ ଝିଅ ଚାହୁଁନା।
ନା, ଛୁଆ ପିଲା ଦରକାର ନାହିଁ।
ଆମେ କେବଳ ବାହା ହେଇକି ଆସିଛୁ, ଖାଇବୁ ପିଇବୁ,
ହଁ। ହଁ।
ରହିବୁ।
ସିନେମା ଦେଖିବୁ, ମୌଜ କରିବୁ, ସରିଲା।
ବାସ୍।
ମା ସବୁ ମା ଚାହାନ୍ତି କୋଳରେ ଟିକେ ସନ୍ତାନ ହଉ।
ହଁ। ଟିକେ ହୁଅନ୍ତା।
ପଦ୍ମଚରଣ ପଟ୍ଟନାୟକ କହିଲେ, ମା ଲୋ କୋଳରେ ପୁଅଟିଏ ହେଲା ଝିଅଟିଏ ହେଲା,
ହଁ।
ହଁ।
ଆଜିକାଲି ପୁଅ ଯାହା ଝିଅ ସେ ତଫାତ କିଛି ନାହିଁ।
ସେଇଆ।
ହଁ, ଚାଲୁ।
ଯଦି ଆମେ କହିବୁ ଯେ କେବଳ ପୁଅମାନେ ପରିବାରରେ ଆନନ୍ଦ ଦଉଛନ୍ତି, ସରକାର କହିଲେ ତମେ ପାଲାବାଲା ଆଉ ପାଲା କରିପାରିବ, କାହିଁକିନା ସବୁଠୁ ବଡ଼ ଝିଅମାନଙ୍କ ଆସନ ଦିଆଗଲାଣି।
ହଁ। ହଁ। ପାଲା କରିପାରିବନି। ତମ ଭତ୍ତା ନିଅ।
ହଁ, ବେଟି ବଚାଓ ବେଟି ପଢ଼ାଓ।
ମା ପୁଅ ଝିଅ ଯଦି ମୂର୍ଖ ହେଲେ,
ହଁ।
ହେଲେ।
ହଁ।
ଖାଲି ମୂର୍ଖ ନୁହେଁ ବାବା ମାନେ ଭାଇମାନେ, ମୂର୍ଖ ହେବା ସଙ୍ଗେ ସଙ୍ଗେ ପୁଣି ପଦ୍ମଚରଣ କହିଲେ ଇଏ ନିଶାସକ୍ତ ହୋଇ ଦେବେ ଅନ୍ୟାୟ କର୍ମ, କେଉଁ ଭାବେ ସେ ଗୃହରେ ସୁଖ ଶାନ୍ତି।
ଆଉ ବାସ୍। ହଁ। କଣ କହିଲେ?
ମାଲୋ ଯଦି ପୁଅ ଆମେ ଜନ୍ମ କଲୁ, ସେ ପୁଅ ଯଦି ପାଠ ପଢୁ ନ ପଢୁ, ଆଜିକାଲି କୋଉ ପୁଅ ପାଠ ପଢୁନି?
ହଁ। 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 ହେ।
ସାର୍ କହିବେ, ସାର୍ ଆପଣଙ୍କ ଗାଁରେ କଲେଜ ହେଲାନି?
ହଁ। ହଁ।
କଲେଜ ହେଇଗଲାଣି, ବହୁତ ଆନନ୍ଦର କଥା। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ପିଙ୍ଗୁଆ କଲେଜରେ ବେଶୀ ବେଶୀ ପୁଅ ଝିଅ ପଢନ୍ତୁ, ବେଶୀ ପଢନ୍ତୁ,
ହଁ। ପଢନ୍ତୁ।
ହଁ, ମାଡ଼ି ଚାଲ।
ହଁ।
ଆଉ ଅନର୍ସ ଫନର୍ସ ଖୋଲିଥିବ ସବୁ ଖୋଲୁ, MA ପର୍ଯ୍ୟନ୍ତ ଖୋଲୁ।
ହଁ। ପଢନ୍ତୁ।
ହେଲେ ସାର୍ ବୁଦ୍ଧଦେବ ସାର୍ କହନ୍ତି, ସାର୍ କଲେଜକୁ ଯାଉଥିବା ପୁଅ ଝିଅମାନେ ଯଦି ମଦପାନ କରିବେ, ଅନ୍ୟାୟ କାର୍ଯ୍ୟରେ ଲିପ୍ତ ହେବେ, ସବୁଠୁ ବଡ଼ ଦୁଃଖ ମା।
ହଁ। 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 ବେଶ। ହେବେ। ଆଉ
ଆଜିକାଲି ଏ ଦୁନିଆରେ ପୁଅ ଝିଅମାନଙ୍କୁ ହଇରାଣ କରୁଛି ଗୋଟେ ଯନ୍ତ୍ର।
ହଁ।
ସେ ଯନ୍ତ୍ରଟା ଆଉ ଛାଡି ହଉନି, ଛାଡି ହବନି।
ନା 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 ନା, ନାହିଁ।
କେମିତି ଛାଡିବା?
ହବା।
ଆରେ ତାକୁ ନ କହିଲେ, ନ ଧଇଲେ ହଉନି।
ନା।
ମତେ ବୁଦ୍ଧଦେବ ସାରେ କହିଲେ, ଫୋନରେ ଲଗେଇଲେ ଫୋନ ନମ୍ବର, ହ୍ୟାଲୋ। ମୁଁ କହିଲି ହ୍ୟାଲୋ। ନା, ମୁଁ ବୁଦ୍ଧଦେବ ସାର୍ କହୁଛନ୍ତି। ସାର୍ ନମସ୍କାର।
ନମସ୍କାର।
ନା, ଆପଣ ଆସୁଛନ୍ତି ତ ସମ୍ମିଳନୀକି ଆସୁଛି ଆଜ୍ଞା। ଆସିବା କଥାଟା ଜାଣିଲି କେମିତି? ଫୋନରେ ଜାଣିଲି। କିନ୍ତୁ ମା ମନେ ରଖ, ଯୋଉମାନେ ଆମେ ପୁଅ ଝିଅ ଜନ୍ମ କରିଛୁ, ସେମାନଙ୍କୁ ଶିକ୍ଷା ଦେବା ଆବଶ୍ୟକ।
ହଁ। କଣ? କରିଛୁ। ବାସ୍।
ମୋବାଇଲ ବ୍ୟବହାର କର, କିନ୍ତୁ ତାର ଅପବ୍ୟବହାର କରିବ ନା। ଆଜିକାଲି ସେ ଅପବ୍ୟବହାର ଫଳରେ ସମାଜରେ ବିଭିନ୍ନ ପ୍ରକାର ଅନ୍ୟାୟ ହେଉଛି, ମୋବାଇଲ ଦ୍ୱାରା ଅନ୍ୟାୟ ହେଉଛି।
ହଁ, ଅନିଷ୍ଟ କାର୍ଯ୍ୟ ଘଟୁଛି।
ମୁଁ ଆପଣମାନଙ୍କର ସମୟ ଅପଚୟ କରିବିନି, ଖାଲି ଗୋଟିଏ ଧାଡ଼ି କହିବି।
ଚାଲୁ, ମାଡ଼ି ଚାଲ।
ଆଜ୍ଞା କ୍ଷମା କରିବେ ମତେ। ଆପଣମାନେ ସମସ୍ତେ ବସିଛନ୍ତି, ଭଗବାନ ଜଗନ୍ନାଥ ଅଛନ୍ତି, ସତ୍ୟନାରାୟଣ ଶୁକ୍ରବାର ଦିନ ମୁଁ ଏକୁଟିଆ ଆସିଲି, ଏ ପିଲାମାନେ ଆଜି ଆସିଲେ।
କଣ? ନାରାୟଣ ଅଛନ୍ତି।
ମାଲୋ, ଶୁକ୍ରବାର ଦିନ ମୁଁ ଭଦ୍ରକରେ ଟ୍ରେନ ଚଢିଲି, ପାସେଞ୍ଜର ଟ୍ରେନ, ଓହ୍ଲେଇଲି ଗଡ଼ମଧୁପୁରରେ। ୟା ମଝିରେ ଗୋଟାଏ ଟ୍ରେନ ଡବା ଭିତରେ ମୁଁ ଏକୁଟିଆ ବାଟରେ, ଭାଇମାନେ ଓହ୍ଲେଇ ଗଲେ।
ସାର୍, ଅସୁବିଧା ହେଲା କି?
ଗୋଟିଏ ଲୋକ ସେ ଡବା ଭିତରେ। ବାଟରେ ଗୋଟିଏ ପିଲା ଉଠିଲା, କଲେଜ ପିଲା।
ପିଲାଟି
ଉଠିଲା, ମୋ ପାଖରେ ବସିଲା, ମୋ ଆଗରେ। ମୁଁ ଗୋଟାଏ ସିଟରେ, ସେ ଆର ସିଟରେ।
ସିଏ
ଏଇ ସମୟ ଭିତରେ ତା ମୋବାଇଲ ଗୋଟାଏ ଫୋନ ଆଇଲା।
ଆଇଲା।
ହଁ, ପଟା ପଟା।
ମା, ନିଛକ ସତ କଥା, ଶୁକ୍ରବାର ଦିନ
କଥା।
ରିଙ୍ଗ ଆଇଲା।
ଫୋନ ଆସିଲା ମାତ୍ରେ ସେ ହାଲୋ କହିଲା। ସେଣୁ ଯିଏ କହିଲା ମୁଁ କହିବିନି, ଆପଣମାନେ ଜାଣିବେ। ସଙ୍ଗେ ସଙ୍ଗେ ସେ ପିଲା ସେ ଫୋନଟାକୁ ଟିକେ ସାଇଲେଣ୍ଟ କରିଦେଇଥିଲା। ସେ କେମିତି କିଏ ତାର ପୁଣି ବଡ ଭାବରେ କହିଲା, ଆଜିକାଲି ଯୋଉ ପଟା ମୋବାଇଲ, ସେ ମୋବାଇଲରେ ସେ କହିଲା, କହିଲା ଡାର୍ଲିଂ, ଗୋଟେ ବୁଢା ବସିଛି ମୋ ଆଗରେ, ଟିକେ ଚୁପ ଚୁପ ହେଇ କୁହ। ଭାଇମାନେ, ଇଏ ଆପଣଙ୍କୁ ସତ, ଆପଣଙ୍କୁ ମିଛ, ମତେ ପରା ସତ, କାଲ ହୋଇଗଲି ମୁଁ। ଭାଇମାନେ, ଆପଣମାନଙ୍କୁ ମିଛ ହେଇପାରେ, ମୁଁ ଅନୁଭବରେ କହୁଛି। ମୁଁ ଜାଣି ଶୁଣି କାଲ ହେଇଗଲି, ଚୁପ୍ କି ବସିଲି, ଖାଲି ଝରକାରେ ଏଣିକି ତେଣିକି ଚାହିଁଲି। ସେ ପିଲା ତାପରେ କହିଲା, କହିଲା ଡାର୍ଲିଂ, ତମେ ଗୋଟେ କାମ କର।
କଣ ଆଜ୍ଞା?
ତମେ ମୋବାଇଲରେ ତମ ଜିନିଷ ପଠେଇ ଦିଅ, ମୋ ମୋବାଇଲରେ ମୁଁ ତମକୁ ମୋ ଜିନିଷ ଦେଇଦେବି। ମା ମାନେ, ଭାଇ ମାନେ, ଭାରି ଅଡୁଆ ମତେ ଲାଗିଲା।
ସାର୍, ସେଟା କଣ?
ଲାଗିଲା।
ମୁଁ କହିଲି ଇଏ ଦୁନିଆରେ ତ ସବୁ ଜିନିଷ ପଠା ହଉଛି ଡାକରେ, ପାର୍ସଲରେ, ଆରେ ସବୁଥିରେ ହଉଛି।
WhatsApp
ଇଏ ମୋବାଇଲରେ କେଉଁ ପରି ଏ ଜିନିଷ ପଠାଇବ ଝିଅ ଠାରେ? ଆଶ୍ଚର୍ଯ୍ୟ ହୋଇ ଏ ବୁଢା ପାଣିଗ୍ରାହୀ ଲକ୍ଷ୍ୟ କରିଲା ସେଠାରେ। ମାଲୋ, ଇଏ 72 ବର୍ଷର ବୁଢା ପାଣିଗ୍ରାହୀ କଣ ବୁଝିବ ସେଥିରୁ? ମୁଁ କହିଲି ଦେଖିବା କଣ ସେ ପଠେଇବ।
ଜାଣିବ କେମିତି?
ମା, ୟା ପରେ ଆଉ କହିଲେ ଭାରି ଅଡୁଆ ହବ।
କଣ ସାର୍, କୁହନ୍ତୁ।
ଆପଣମାନେ ମତେ କ୍ଷମା ଦେବେ।
ନା, ନା, ସାର୍, କୁହନ୍ତୁ।
ସେ ପୁଅଟି ମୋବାଇଲଟିକୁ ଧଇଲା, ମୋ ଆଡକୁ ଟିକେ ଚାହିଁଲା, ଟିକେ ମୁହଁ ବୁଲେଇ ଦେଲା, ମୋବାଇଲରେ ଟିକେ ଚୁମା ଦେଇଦେଲା।
ବୁଲେଇ ଦେଲା।
ମୁଁ ସେତେବେଳେ ଜାଣିଲି ଯେ କଣ ଗୋଟେ ଗଲା।
ଦେଇଦେଲା।
ମୁଁ ଏକଥା କାହିଁକି କହୁଛି?
କାହିଁକି?
ମା, ଶ୍ଲୋକ କର୍ତ୍ତା କହିଲେ, ଯଦି ପୁଅ ଶିକ୍ଷିତ ହେଲା, ଯଦି ପୁଅର ଜ୍ଞାନଗର୍ଭକ ଚେତନା ନ ହେଲା, ସେ ପୁଅ ଥିଲେ ଘର ଭିତରେ ଅଶାନ୍ତି ଆସିବ।
ଅଶାନ୍ତି ଆସିବ।
ସେଇଥିପାଇଁ କୁହାଗଲା ସର୍ଦି ଲୋକେ ସୁଖା ନିରାଜ। ମା, ଏଥିପାଇଁ ଦାୟୀ କିଏ?
କିଏ?
ଭାଇମାନେ, ଆପଣମାନେ କହନ୍ତୁ, ବୟସ୍କ ଭାଇମାନେ, ଏଥିପାଇଁ ଦାୟୀ କିଏ?
ଦାୟୀ କିଏ?
ୟା ପାଇଁ ଦାୟୀ ପିଲାମାନେ ନୁହନ୍ତି, ଦାୟୀ ହଉଛୁ ଆମେ।
ପାଣିଗ୍ରାହୀ ଦାୟୀ। ଆମେ ମାନେ।
ଆମେ ବୟସ୍କ ଗାର୍ଡିଆନ ମାନେ, ଅଭିଭାବକ ମାନେ ଦାୟୀ। ଆମେ ଯଦି ଶୃଙ୍ଖଳା ଶିଖେଇବୁ, ଯଦି ନ୍ୟାୟ ନୀତି ଶିଖେଇବୁ, ଆମ ପିଲା ବଦମାସି କରିବେ? ମୋଟେ କରିବେନି।
ନା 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 ନା।
ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି ଯେ ଓଡ଼ିଶା ସାରା ଦୀର୍ଘ 45 ବର୍ଷ ଧରି ପାଲା ଗାଇବା ଭିତରେ ଏବେ 10 ବର୍ଷ ଭିତରେ କୌଣସି ମଞ୍ଚରେ ପିଲାମାନେ ଆସନ୍ତି, ପାଲା ଶୁଣିବାକୁ ଆସନ୍ତି?
ନା।
କିନ୍ତୁ 2 ଦିନ 3 ଦିନ ହେଲା ମୁଁ ଦେଖୁଛି, ଆମ ପିଙ୍ଗୁଆ ଗ୍ରାମ ସଂସ୍କୃତି ସମ୍ପନ୍ନ ଗ୍ରାମ, ଏଠି ଆମ ପୁଅମାନେ ଝିଅମାନେ ପାଲା ଦେଖୁଛନ୍ତି, ପିଲାମାନେ ଝିଅମାନେ।
ଭବିଷ୍ୟତ।
ଇଏ ବୁଢା ବାପର ଆଶୀର୍ବାଦ ନବ, ପାଲା ବାବା ଦେଖ, ଜ୍ଞାନ ଆହରଣ କର, ଅଜ୍ଞାନ ଭିତରକୁ କେବେ ଯାଅ ନାହିଁ।
ହଁ। ଦେଖ, କର, ପଶନା ପଶନା।
କିନ୍ତୁ ମୁଁ ଆରମ୍ଭ କରିଛି କୋଉଠି?
କୋଉଠି?
ଭଗବାନଙ୍କର ଗୀତା।
ଯେ କଥା ମାଇ
ଭଗବାନ କହିଲେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍,
ଯେ ଯଥା ମାଙ୍ଗ
ସେଇଠି ଥାଉ।
ମମ ବର୍ତ୍ତମାନୁ ବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବସ୍ୱ। ଭଗବାନ କହିଲେ ମତେ ଯିଏ ଯେମିତି ଭାବିଛି ମୁଁ ତାକୁ ସବୁ ଦେଇଦେବି।
ବାସ୍।
କେମିତି
ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି।
କୋଉଠି କହିଲେ ଦେଖିଆ।
ହଁ।
ଦିନେ ଭଗବାନ ଶ୍ରୀକୃଷ୍ଣ ଅନ୍ତପୁର ଭିତରେ ମା ବସିଛନ୍ତି, ମନ ଭିତରେ ଭାବିଲେ କଣ ହେଲା?
ହଁ।
ମନ ଭିତରେ ପ୍ରଭୁ ଭାବିଲେ, କହିଲେ ଆରେ ମୁଁ ଯଦି ପ୍ରକୃତରେ ସ୍ୱାମୀ, ମୋ ସ୍ତ୍ରୀ ରୁକ୍ମିଣୀ ନିଶ୍ଚିତ ଭାବରେ ପ୍ରକୃତ ସ୍ତ୍ରୀ ହେଇଥିବେ।
ଭାବିଲେ ଓ ସ୍ୱାମୀ, ଆଉ ପ୍ରକୃତ ସ୍ତ୍ରୀ ନା ସେ ଆଉ।
ର ବୁଦ୍ଧଦେବ ସାରଙ୍କ ଅନୁରୋଧ ଏଠି ରଖିବି।
ହଁ।
ବୁଦ୍ଧଦେବ ସାର୍ କହିଲେ, ପଣ୍ଡିତ ପଦ୍ମନାଭ ମିଶ୍ରଙ୍କ କଥା ଟିକେ ଆପଣ କହିବେ।
ହଁ।
ଟିକେ ଟିକେ କହିବ ଆଉ।
ମୁଁ ଗୋଟାଏ ପଦ ଗାଉଛି।
ହଁ।
ପଣ୍ଡିତ ପଦ୍ମନାଭ ମିଶ୍ର ଭୁବନ ଶାସନର କବି।
ହଁ।
କବିତା କାବ୍ୟ ବହିର ନାଁ ହେଉଛି ଶଶିରେଖା, ସାହିତ୍ୟ ଏକାଡେମୀ ଛପେଇଛି।
ହଁ। ରେଖା। ହଁ।
ଭଗବାନ ଚିନ୍ତା କଲେ, କହିଲେ ହେ ମାନସ ଭିତରେ ମୋର ସ୍ନେହ ପ୍ରୀତି ଥାଇ, ତେବେ ମନ ଊଣା କରେ ଭୀଷ୍ମକ ଭାଇ।
କଲି। ଓ
ମନ ଭିତରେ ପ୍ରଭୁ ଚିନ୍ତା କଲେ,
କଲି।
କହିଲେ ବଡ ଅଡୁଆ କଥା ହେଲା।
କଣ ହେଲା ଅଡୁଆ?
ଆରେ ଇଏ ପାଣିଗ୍ରାହୀ କଣ ଏମିତିକା କଥା କହିଲା?
କଣ ଆଜ୍ଞା? କହିଲାନି
ଘରେ ଯଦି ବାପ ଠିକ ମା ଠିକ ସବୁ ତ ଠିକ ହବ।
ଠିକ ହବ।
ପ୍ରଭୁ ଭାବିଲେ, କହିଲେ ମୁଁ ଠିକ ଅଛି କି ନାହିଁ, ମୋ ସ୍ତ୍ରୀ ରୁକ୍ମିଣୀ ଠିକ ଅଛନ୍ତି କି ନାହିଁ, ମୁଁ ଆଜି ପରୀକ୍ଷା କରିବି।
ହଁ। ନାହିଁ। କରିବି ଆଉ।
ଭଗବାନ ଶ୍ରୀକୃଷ୍ଣ ଚାଲିଲେ।
ହଁ।
ମା ପାଲା ଗୋଟାଏ ଏଭଳି କାର୍ଯ୍ୟ ଯେଉଁଠି ଖାଲି ତତ୍ତ୍ୱ କହିଲେ ଭଲ ହୁଏନି, ଖାଲି କେବଳ ଉପଦେଶ ଦେଲେ ଭଲ ହୁଏନି, ସାହିତ୍ୟର ତର୍ଜମା ଆବଶ୍ୟକ ରହେ।
ଓ ହଁ। ହଁ। ନା। ହୁଏ ନା। ହଁ।
ସାହିତ୍ୟ ନଥିଲେ ହବନି।
ହବନି ନା।
ଆପଣମାନଙ୍କୁ ଗୋଟିଏ କଥା କହିବି, ଆପଣମାନେ ଜାଣିଛନ୍ତି, ମୁଁ ତାକୁ ଦ୍ୱିରୁକ୍ତି କରୁନାହିଁ।
ହଁ। ହଁ।
ବୁଦ୍ଧଦେବ ସାର୍, ଓଡ଼ିଆ ସାହିତ୍ୟ ଦିନେ ସରିଯାଇଥିଲା।
ହଁ। ବାସ୍।
ଇଏ ଓଡ଼ିଶାର ଓଡ଼ିଆ ସାହିତ୍ୟ କର୍ତ୍ତା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କଠୁ ଆରମ୍ଭ କରି ଯେତେ ଅଛନ୍ତି ସମସ୍ତଙ୍କୁ ମାରି ଦିଆ ହେଇଥିଲା।
ହଁ ହଁ। ବାସ୍। ହଁ ହଁ।
କିଏ ମାରିଲା?
କିଏ ସେ?
1870 ମସିହାରେ ଜଣେ ବଙ୍ଗଳାର ଲୋକ ଯାହାଙ୍କ ନାଁ ଥିଲା କାନ୍ତିଲାଲ ଭଟ୍ଟାଚାର୍ଯ୍ୟ, ସେ କହିଲେ, ଇଂରେଜ ସମୟ, ସେ କହିଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନାହିଁ,
ହଁ। ହଁ। ଚାର୍ଯ୍ୟ। କଣ କହିଲେ? ହଁ। କଣ? ଭାଷା ନୁହେଁ।
ନୟ ଭାଷା ନୁହେଁ,
ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ, ତାର ସାହିତ୍ୟ ନାହିଁ।
ନୁହେଁ।
କାନ୍ତିଲାଲ ଭଟ୍ଟାଚାର୍ଯ୍ୟ।
ହେଇ ହେଇ।
ଭାଇମାନେ ମା ମାନେ, ଆପଣମାନଙ୍କ ଜାଣିବା ପାଇଁ ମୁଁ କହୁଛି ଓଡ଼ିଆ ଭାଷା କେମିତି ବଞ୍ଚିଲା।
ବଞ୍ଚିଲା।
ଫକୀର ମୋହନ ସେନାପତି, ନୀଳକଣ୍ଠ ଦାସ, ରାଧାନାଥ ରାୟ ପହଞ୍ଚିଲେ ତତ୍କାଳୀନ ବାଲେଶ୍ୱର କଲେକ୍ଟର ଜନ୍ ଭୀମ ସିଂଙ୍କ ପାଖରେ।
ୟେସ୍। ଦାସ। ରାୟ। ଠିକ। ହଁ।
କହିଲେ ସାହେବ, ଓଡ଼ିଆ ଭାଷାରେ ଯାହା ଅଛି ଇଏ ବଙ୍ଗଳା ଭାଷା ନାହିଁ, ବଙ୍ଗଳା ଭାଷାରେ ନାହିଁ, ଆପଣ ପରୀକ୍ଷା ନିଅନ୍ତୁ।
ସାହେବ। ହଁ। ସେଇଆ ନାହିଁ। ନାହିଁ ନାହିଁ। ନିଅନ୍ତୁ।
ଭୀମ ସାହେବ କହିଲେ ଗୋଟାଏ ପଦ କୁହ, ମୁଁ ଓଡ଼ିଆ ଭାଷାରୁ ଶୁଣିବି, ଯଦି ମତେ ଭଲ ଲାଗିବ ତାହେଲେ ଓଡ଼ିଆ ଭାଷା ବଞ୍ଚିବ।
କହିଲେ। ହଁ। ଶୁଣିବି। ହଁ।
ସର୍ବମୟ କର୍ତ୍ତା ସେ ସେତେବେଳେ।
ବା ବାବା।
ଫକୀର ମୋହନ ସେନାପତି କହିଲେ, କିଏ କହିବ ସେ ଭାଷା, କିଏ ଗାଇବ ସେ ଗୀତ?
ହଁ ହଁ। କିଏ କଥା କହିବ ସେ? କିଏ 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 ଗାଇବ?
କହିଲେ ରାଧାନାଥ ବାବୁ ଆପଣ ଗାଆନ୍ତୁ।
ହଁ।
ରାଧାନାଥ କହିଲେ ଏ 6 ଦିନ ହେଲା ମୋର କାଶ ବାହାରିଛି, ମୁଁ ପାରିବିନି। କହିଲେ ନୀଳକଣ୍ଠ ଦାସ କହନ୍ତୁ।
ହଁ।
ନୀଳକଣ୍ଠ ଦାସ କହିଲେ ମୋ କଣ୍ଠ ଯାହା ଗଧ ଠାରୁ ଆହୁରି ଖରାପ, ମୁଁ ପାରିବିନି।
ହଁ। ହଁ। ନା।
ଶେଷରେ ପଡ଼ିଲା ଫକୀର ମୋହନଙ୍କ ଉପରେ। ଫକୀର ମୋହନ ଗାଇଲେ ଓଡ଼ିଆ ଭାଷାର ଶ୍ରେଷ୍ଠ ସମ୍ରାଟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ପଦ ଲାବଣ୍ୟବତୀରୁ।
ହଁ। ସମ୍ରାଟ। ବାহ ବାହ।
କହିଲେ ସାହେବ ଶୁଣ ଓଡ଼ିଆ ଭାଷା କେମିତି।
ଶୁଣ ଶୁଣ ଶୁଣ।
ଦେଖି ନବ
କାଳିକା କାଳିକା ମାଳିକା
ବକାଳି ଆପଣମାନେ ଇଏ ପଦ ଶୁଣିଛନ୍ତି, ମୁଁ ଆପଣମାନଙ୍କର ସମୟ ଅପଚୟ କରିବାକୁ ଆପଣମାନେ ଭାବିବେନି ମୁଁ ତା ପରପଦ ଗାଇପାରିବିନି, ସେ କଥା ନୁହେଁ।
ନା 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 ନା।
କାହିଁକି କହିଲି?
କହିଲେ?
ଦେଖି ନବ କାଳିକା ବକାଳିକା ମାଳିକା ଭଞ୍ଜଙ୍କର କବିତା ଗାଇଲା ବେଳେ ଜନ୍ ବିମ୍ ସାହେବ ଆଶ୍ଚର୍ଯ୍ୟ ହେଇଗଲେ।
ଶୈଳୀଟା କଣ କାଇ ମାଳି କରୁଛି ଆଉ
ଆରେ ବାহ, ଏଡ଼େ ସୁନ୍ଦର କବିତା ଥିଲାବେଳେ ଓଡ଼ିଆ ସାହିତ୍ୟରେ ଏ ବଙ୍ଗାଳୀ ଭାଇମାନେ କହୁଛନ୍ତି ଓଡ଼ିଆ ସାହିତ୍ୟ ନାହିଁ।
ନାହିଁ।
ସଙ୍ଗେ ସଙ୍ଗେ ବିମ୍ ସାହେବ କହିଲେ, ଇଏ ବିଶ୍ୱରେ ଯେତେ ସାହିତ୍ୟ ଅଛି, ବୁଦ୍ଧଦେବ ସାର୍ ଜାଣିଛନ୍ତି ଇଂରାଜୀ ଭାଷା, ବିମ୍ ସାହେବଙ୍କର ତାଙ୍କ ନିଜ ଡାଏରୀ ଲେଖିଦେଲେ, ଡାଏରୀରେ ପ୍ରଚାର ହେଇଗଲା ରାଜଭାଷାରେ।
କୁହନ୍ତୁ ଆପଣ ମତେ। ଭାଷାରେ।
ଓଡ଼ିଆ ଭାଷା ହେଉଛି ସମସ୍ତ ଭାଷାର ଏକ ଲାଳିତ୍ୟପୂର୍ଣ୍ଣ ଅବତାର, ଅବତାର, ଇନକାର୍ନେସନ ଅଫ ଅଲ୍ ଲାଙ୍ଗୁଏଜେସ୍।
ଅବତାର।
କେଡ଼େ ସୁନ୍ଦର କଥା ମାଲୋ।
ହେଇଛି ଏତେ ଦିନ ପରେ ସଂସ୍କୃତି ପାଇଛି ଶାସ୍ତ୍ରୀୟ ମାନ୍ୟତା, କେତେ ବର୍ଷ ପରେ।
ଭଗବାନ ଅନେକ ଦିନ ପରେ 72 ମସିହାରୁ ଆମ ଓଡ଼ିଶା ସରକାର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପାଇଁ ସଙ୍ଗୀତ ନାଟକ ଏକାଡେମୀ ଜରିଆରେ ଗୋଟାଏ ପୁରସ୍କାର ଦଉଛନ୍ତି।
ଲଢ଼େଇ କରିଛନ୍ତି।
ହଁ ହଁ ହଁ
ଏ ବର୍ଷ ସୌଭାଗ୍ୟକ୍ରମେ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନଙ୍କ କୃପାରୁ ଇଏ ଅଧୀନକୁ ମିଳିଯାଇଛି।
ହଁ ହଁ
ତେବେ ଯାହା ହଉ, ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ, କଣ ମୋର ଅସୁବିଧା ହେଲା?
ଚିନ୍ତା କଲେ ଯିବା କାହିଁ ଯିବା,
ମୋ ସ୍ତ୍ରୀ ରୁକ୍ମିଣୀ ମନ ଭିତରେ ସବୁବେଳେ ଗୋଟାଏ ଅସନ୍ତୋଷ କାହିଁକି ରହୁଛି?
କାହିଁକି ରହୁଛି,
ଯେତେବେଳେ ଗଲେ କଥା ହେଲେ ନାହିଁ, କୌଣସି କାର୍ଯ୍ୟ କରିବା ପାଇଁ ଆଗ୍ରହ ବଳାଉନାହାନ୍ତି।
ପସନ୍ଦ କାହିଁକି ରହୁଛି,
ଚାଲିଲେ ଭଗବାନ, ପହଞ୍ଚିଲେ ଅନ୍ତପୁରରେ।
ରୁକ୍ମିଣୀ କାହିଁକି ପାରୁନି,
ଭାଇମାନେ, ମୁଁ ଶୁଣିଛି ପ୍ରଥମ 3 ଦିନ ଯାକ ଆପଣ କେବଳ ତତ୍ତ୍ୱ ଶୁଣି ଶୁଣି ଆନନ୍ଦ ଲାଭ କଲେ।
ବୋର ହେଇଗଲେଣି, ଆଜି ଖାଲି ସାହିତ୍ୟ ଶୁଣି
ଆଜି କେବଳ ମୋ ପାଳିରେ, ମୋ ପଛରେ ତ ମୋ ସାନ ଭାଇ ଅଛନ୍ତି ପ୍ରଫୁଲ୍ଲ।
ସିଏ ସାହିତ୍ୟ ଜାଣିନାହାନ୍ତି ତ
ର, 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 ର। ଆରେ ସାହିତ୍ୟ କହି କହି ତାଙ୍କ ମୁଣ୍ଡ ପୁରା ତନ୍ଦା ହେଲା। ରହ, ଇଏ କୌତୁକ, ଇଏ ବାଦ ନୁହଁ। ହେଲେ ମୁଁ ଆପଣମାନଙ୍କୁ ଗୋଟିଏ ପଦ କହିବି।
ହଁ, କହୁନ।
ଭଗବାନ ଯାଇ ପହଞ୍ଚିଗଲେ ଅନ୍ତପୁର, ଦେଖିଲେ ମା ରୁକ୍ମିଣୀ ଶୋଇଛନ୍ତି ରତ୍ନ ପଲଙ୍କ ଉପରେ, ହାତୀଦାନ୍ତ ପଲଙ୍କ। ସେତେବେଳେ ଥିଲା ରାଜ ପରିବାର ରାଜମହିଷୀ ମାନେ ହାତୀଦାନ୍ତ ପଲଙ୍କରେ ଶୋଉଥିଲେ। ସାର୍, ଏବେ ହାତୀଦାନ୍ତ ଯଦି କେହି କାଟିଲା, ମାଲୋ 10 ବର୍ଷ ଜେଲ, 60,000 ଜୋରିମାନା ସରକାର କଲେ।
ସେ ଜେଲକୁ ଯିବ।
ହାତୀ ଦାନ୍ତରେ ପଲଙ୍କ। ଭଗବାନ ପହଞ୍ଚିଗଲେ ଅନ୍ତପୁର ଦ୍ୱାର ପାଖରେ, ଦେଖିଦେଲେ ଭିତରକୁ, ମା ରୁକ୍ମିଣୀ ଶୋଇଛନ୍ତି। କେମିତି ଶୋଇଛନ୍ତି କହିବି ଆପଣମାନଙ୍କୁ ସେଇ ଭଞ୍ଜ ସାହିତ୍ୟର ଗୋଟିଏ ସାହିତ୍ୟ ନଥିଲେ ପାଲା ହବ।
କିଏ କହିବ? ଉପେନ୍ଦ୍ର ଭଞ୍ଜ, ହଁ, ଲାବଣ୍ୟବତୀ, ଅଣିମାତି।
ଲାବଣ୍ୟବତୀ ଅଣିମାଦି ସୁଖ ପଲଙ୍କ ରସାଣ। ଭାଇମାନେ, ବାବାମାନେ, ମା ମାନେ, ପିଲାମାନେ, ମା ରାଜପରିବାର କଥା, ହାତୀଦନ୍ତ ପଲଙ୍କ ଉପରେ ଭାଇ ଶୋଇଛନ୍ତି ରୁକ୍ମିଣୀ, ମହାମାୟୀ ରୁକ୍ମିଣୀ। ମୁଁ କହିଛି ପାଲା ହେଉଛି ସାହିତ୍ୟ।
ଆଉ
ସରଳ ଭାଷାରେ ମୁଁ ଆପଣଙ୍କୁ ଗୋଟିଏ ପଦର ସାର କଥା କହିବି,
ଆଉ ଚାଞ୍ଚି କହିବ
ହଁ,
କାରଣ ସବୁ କଥା କହିବା ପାଇଁ ମୋ ହାତରେ ସମୟ ନାହିଁ।
ନା ନାହିଁ, ପଳେଇବା ଆଗକୁ। ଚାଲ ମାଡ଼ି ଚାଲ।
9:30 ହେଇଗଲାଣି, ସମୟ ନାହିଁ। ମୁଁ ଖାଲି ଗୋଟିଏ ସାର କଥା କହୁଛି।
ରାତି ପାଇଲା ମତେ କରୁନ।
ଅଣିମାଦି ସୁଖଦାୟୀ ଶୋଇଛନ୍ତି
ଅଣିମା।
ମା ରୁକ୍ମିଣୀ ପଲଙ୍କରେ କଡ଼ ମାଡ଼ି ଶୋଇଛନ୍ତି।
କରେଇକି ଶୋଇଛି, କରେଇକି।
ପଲଙ୍କ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତର୍କଣା କରୁଛନ୍ତି। କହିଲେ ରୁକ୍ମିଣୀ ଶୋଇଛନ୍ତି କଡ଼ ମାଡ଼ିକି, ତାଙ୍କ ବାମ ହାତ କପୋଳ ତଳେ ରହିଛି, ଗାଲ ତଳେ ରହିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କଲେ, ହେଲେ ନାଇଁ, ହାତୀ ଦାନ୍ତ ପଲଙ୍କ ଇଏ ଗୋଟାଏ ବିଶଦ ଘନ।
ଆଉ
ବିଶଦ କହିଲେ ଧଳା, ଘନ କହିଲେ ମା ମେଘ। ଧଳା ମେଘରେ ବିଜୁଳି ଯେମିତି ଦେଖାଯାଏ, ମା ରୁକ୍ମିଣୀଙ୍କ ଦେହ ବିଜୁଳି ଭଳି ହରିଦ ବର୍ଣ୍ଣ, ହଳଦିଆର ବର୍ଣ୍ଣ। ପଲ୍ୟଙ୍କ ହେଲା ଧଳା ମେଘ, ଧଳା ମେଘରେ ବିଜୁଳି ରେଖା ଭଳି ମା ରୁକ୍ମିଣୀଙ୍କ ଶୋଭା ପାଉଛି। କଣ ବାବା, କିଛି ଅସୁବିଧା ହଉଛି? ସମୟ ଅଭାବରୁ ଖାଲି କହିଦେବି। ହେଲେ ପୁଣି କହିଲେ ନା ଏଇଟା ହେଲାନି। କଣ ବିଶଦ ଘନରେ କି ସେ ଚପଳା ପ୍ରଭା, ଆକାଶରେ ଧଳା ମେଘ ଦେହରେ ବିଜୁଳି ଯଦି ସ୍ଥିର ହେଇଯାଏ, ସେ ଯେମିତି ଦିଶିବ, ଇଏ ପ୍ରାୟ ସେମିତି ଦିଶିବ। ଏହା ତର୍କଣା ଅଳଙ୍କାର। ବାମକର କପୋଳ ତଳ କେନ୍ଦୁ ପଲ୍ଲବେ କି ଥୁଆ ଫୁଲ ସାହିତ୍ୟ। ବାମ ହାତ ପାପୁଲି ମା ରୁକ୍ମିଣୀଙ୍କର କେନ୍ଦୁ ପତ୍ର ଭଳିଆ, କଅଁଳିଆ କେନ୍ଦୁ ପତ୍ର ଭଳି ଦିଶୁଛି। ମାଙ୍କର ମୁହଁ ପୁଷ୍ପିତ ପଦ୍ମ ଫୁଲ ଭଳି ଦିଶୁଛି। ପ୍ରଭୁ ଯାଇ ପହଞ୍ଚିଗଲେ। କାହିଁକି ଗଲେ? ରୁକ୍ମିଣୀଙ୍କ ମନ ଭିତରେ କଣ ଦୁଃଖ ଅଛି ଜାଣିବା। ଯଦି ମୁଁ କହିଛି, ଯଦି ଗୃହରେ ନାରୀ ସବୁବେଳେ ଅସନ୍ତୁଷ୍ଟା ରହନ୍ତି, ସେ ଘରେ ଆନନ୍ଦ ନାହିଁ। ଭଗବାନ ଯାଇ ଡାକିଲେ, କହିଲେ ରୁକ୍ମିଣୀ, ଏଇଟା କଣ ପାଲା ମଞ୍ଚ? ପ୍ରାକ୍ଟିକାଲ କରୁଛି। ଡାକିଲେ, ରୁକ୍ମିଣୀ, ଆରେ ମୁଁ ତମ ପାଖରେ ଗୋଟାଏ ପ୍ରଶ୍ନ କରିବାକୁ ଆସିଛି। ମା ରୁକ୍ମିଣୀ, ଭାଇମାନେ, ଯେହେତୁ ପାଲା ତାକୁ ଲକ୍ଷ୍ୟ କରି କାଲି ଆପଣମାନେ ଶୁଣୁଥିଲେ ରଜତକରଙ୍କ କଥା। ରଜତକର ଆପଣମାନେ ଦେଖୁଥିବେ ଟିଭିରେ, ମା ପ୍ରତିଦିନ ପାଲା ହେଲା ବେଳେ ରଜତକର ମହୋଦୟ ବସୁଛନ୍ତି। ଯେତେବେଳେ ମୁଁ ଗଲି ପାଲା କରିବା ପାଇଁ, ସେ ମତେ କହିଲେ ଗୋବିନ୍ଦ, ଭାରି ଅଡୁଆ ଲାଗୁଛି। ଆରେ ଭଞ୍ଜ କବିତା ନାହିଁ, କବି ସୂର୍ଯ୍ୟ କବିତା ନାହିଁ, ଦୀନକୃଷ୍ଣ କବିତା ନାହିଁ, ଅଭିମନ୍ୟୁ କବିତା ନାହିଁ, ପାଲା କଣ ହବ? ମୁଁ କହିଲି ସାର୍, ସବୁ ହବ ଯେ ଆପଣ ଦେବେ ସମୟ ଗୋଟାଏ ଥାକ 20 ମିନିଟ, କୁଆଡୁ ହବ? ମୁଁ ଗୋଟାଏ କବି ସୂର୍ଯ୍ୟ କବିତା ଗାଇବି, ଆଉ ବେଶୀ ଗାଇବି। ଭଗବାନ ଡାକିଲେ ଶାଳୀନତାର ସହିତ, କହିଲେ ସଖୀ, ମୋ ହୃଦୟ, ମୋ ହୃଦୟ
ମଣିମୟ ହାରାଏ ତୁହି ପରା ସଖୀ, ମୋ ହୃଦୟ, ମୋ ହୃଦୟ ମଣିମୟ ହାରାଏ ତୁହି ପରା ସଖୀ, ମୋ ହୃଦୟ।
ସହି ତୁମୋହର
ସକଳ ସମ୍ପଦ
ମଗର
ଅଖିଳ ବିଭବ ଆଖଣ୍ଡ ପଦ, ଆରେ ଅଖିଳ ବିଭବ ଆରୋହଣ ପରମ୍ପରାରେ ତୁହି ପରା ସହି ମୋ ହୃଦୟ, ମୋ ହୃଦୟ ମଣିମୟ ହାରାଏ ତୁହି ପରା ସହି ମୋ ହୃଦୟ।
ଆପଣମାନଙ୍କ ସମୟକୁ ଚାହିଁ କବି ସୂର୍ଯ୍ୟ, କବି ସୂର୍ଯ୍ୟ ସାହିତ୍ୟର ଗୋଟିଏ ପଦ। ଠିକ ଅଛି। କବି ସୂର୍ଯ୍ୟଙ୍କର ଗୋଟିଏ ପଦ। ଭଗବାନ ଶ୍ରୀକୃଷ୍ଣ ଡାକିଲେ, କହିଲେ ସଖୀ, ଆପଣଙ୍କ ମନ ଭିତରେ, ତମ ମନ ଭିତରେ ଦୁଃଖ କାହିଁକି ଅଛି?
କାହିଁକି ଅଛି?
ଏତିକି ବେଳେ ଭଗବତୀ ରୁକ୍ମିଣୀ ଉତ୍ତର ଦେଲେ, କହିଲେ ପ୍ରଭୁ
ଠାକୁର,
ଭୁବନ ସାହିତ୍ୟ କବି ପଦ୍ମନାଭ ମିଶ୍ର ହାତ ଯୋଡ଼ି ଦେଲେ ମା ଭଗବତୀ ରୁକ୍ମିଣୀ। କହିଲେ ପ୍ରଭୁ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଆପଣ ମତେ ଉତ୍ତର ଦେବେ।
ଉତ୍ତର ଦେବେ।
ଭଗବାନ ଶ୍ରୀକୃଷ୍ଣ କହିଲେ, ପଚାର, ଉତ୍ତର ଦେବା ପାଇଁ ମୁଁ ରାଜି ଅଛି।
ହଁ। ଆଚ୍ଛା ପ୍ରଭୁ,
କବି ପଦ୍ମନାଭ ମିଶ୍ରଙ୍କ ରଚନାରେ ରୁକ୍ମିଣୀ ପଚାରିଲେ, କହିଲେ ପ୍ରଭୁ, ଏ ଦାସୀକୁ କିମ୍ପା ପ୍ରଭୁ ଭଲ ପାଉନା,
ପ୍ରଭୁ, ହଁ,
ଭଲ ପାଉନା।
ଯାହା ଶୁଣୁଛି କର୍ଣ୍ଣରେ ଏ ଉତ୍ତର ଦିଅ। ରୁକ୍ମିଣୀ କହିଲେ, ପ୍ରଭୁ, ଆପଣ ମତେ ଭଲ ପାଆନ୍ତି?
ପ୍ରଭୁ, ପ୍ରଭୁ, ଆପଣ ମତେ ଭଲ ପାଉନାହାନ୍ତି।
ନା, ମତେ ଭଲ ପାଉନାହାନ୍ତି।
ଆପଣ ମତେ ଭଲ ପାଉଛନ୍ତି?
ନା, ମତେ ଭଲ ପାଉନାହାନ୍ତି।
ଯଦି ଆପଣ ମତେ ଭଲ ପାଉଛନ୍ତି, ତାହେଲେ
ହଁ,
ହଁ,
ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ ଯେକୌଣସି ସମୟରେ
କରୁଛୁ ଶୁଣ।
ହଁ,
ଆପଣଙ୍କ ପାଖରେ ପହଞ୍ଚିଲା ବେଳେ ଆପଣ ବିଳି ବିଳେଇ ହେଇ
ବେଳେ
ହଁ,
କଣ ମେଞ୍ଚେ କହୁଛନ୍ତି, ଡାକିଲା ବେଳକୁ ଆପଣ ମନା କରୁଛନ୍ତି, ନା ମୁଁ କହୁନାହିଁ।
କହିଯାଉଛନ୍ତି। ହଁ, କହିନାହିଁ।
ରୁକ୍ମିଣୀଙ୍କ ଉତ୍ତରରେ ଭଗବାନ ଚିନ୍ତା କଲେ, କହିଲେ ସଖୀ, ତମେ ଏକଥା ଚିନ୍ତା କେମିତି କରିପାରିବ?
ହଁ, କଲେ। ପ୍ରଭୁ,
କରିପାରୁଛ?
ଆରେ ମୁଁ ତମକୁ ଭଲ ପାଇବିନି, ଆଉ ଏ ଦୁନିଆରେ କାହାକୁ ଭଲ ପାଇବି?
ହଁ,
କାହିଁ ମୁଁ ତ ଜାଣିପାରୁନି।
ଏ ଦୁନିଆରେ କେବଳ ସ୍ୱାମୀ ସ୍ତ୍ରୀ ବ୍ୟତୀତ ଆଉ ଏଭଳି ପ୍ରକାର ପ୍ରେମ ଏ ଦୁନିଆରେ କୋଉଠି ନାହିଁ।
ହଁ,
ନାଇଁ।
ତମ ବ୍ୟତିରେକେ ଏ ଦୁନିଆରେ ଆଉ କାହାକୁ ଭଲ ପାଇବା ଆଦୌ ଉଚିତ ନୁହଁ।
ହଁ, କାହିଁ 15 15।
ର ଗୋଟାଏ ପଦ କବି ସମ୍ରାଟ ଉପେନ୍ଦ୍ର ପ୍ରେମ ସୁଧା ନିଧି ଭଗବାନ କୃଷ୍ଣ ଉତ୍ତର ଦେଲେ, କହିଲେ ସଖୀ, ଇଏ କି ହେବା, କି ହେବ ଏବେ ନୃପତି, କି ହେବ ବଡ ସମ୍ପତ୍ତି,
ହଁ, ଭଞ୍ଜ। ବାহ, ଉତ୍ତର ଦେଲେ। ପ୍ରଭୁ, ହଁ,
ସମ୍ପତ୍ତି ହୋ, ସମ୍ପତ୍ତି,
କି ହେବ କି ହେବ
ସମ୍ପତ୍ତି ହୋ, ଉତ୍ପତ୍ତି ଦମ୍ପତି, ଆରେ ସବୁ ସୁଖ ଉତ୍ପତ୍ତି ପ୍ରାଣ ଦମ୍ପତି।
ସବୁ ସୁଖ ତା ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁ,
ରଘୁପତି ହୋ, ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି ହୋ,
ମାନି ନଥିଲେ ବିପତ୍ତି ହେଲା
ପ୍ରପତି, ଆରେ ମାନି ନଥିଲେ ବିପତ୍ତି ହେଲା ପ୍ରପତି।
ବିରହ କାଟିକୁ କାଟତି,
ବିରହ ଚଉରାଶି କାଟେତି,
ବିରହ କାଟିକୁ ସତୀ,
ବିରହ
ଆମ ପାଇଁ ର। ଭଗବାନ କୃଷ୍ଣ ଉତ୍ତର ଦେଲେ, କହିଲେ ସଖୀ, ଇଏ ଦୁନିଆରେ କି ବଡ଼ ହେବା ନୃପତି, ରାଜା ହେଲେ କଣ ମୂଲ୍ୟ ଅଛି?
ନୃପତି
କଣ ମୂଲ୍ୟ ଅଛି?
ଯେ ହେବ ଇନ୍ଦ୍ର ସମ।
ରାଜାରେ ମୂଲ୍ୟ କଣ ଅଛି?
କଣ ଅଛି?
କି ବଡ଼ ଇନ୍ଦ୍ର ସମ୍ପତ୍ତି, ଯାହା ସମ୍ପତ୍ତି ଇନ୍ଦ୍ରଙ୍କର ଅଛି ସବୁ ଯାକ ମିଳିଯାଉ।
ସମ୍ପତ୍ତି ଅଛି। ହଁ, ହଁ,
ହେଲେ ଭାଇମାନେ, ଯାହା ମୁଁ ପ୍ରଥମେ କହିଥିଲି, ଇଏ ଦୁନିଆରେ ଯଦି ପ୍ରକୃତରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ
ସବୁ ସୁଖ ଉତ୍ପତ୍ତି।
ହଁ, ଓ
ମା ପ୍ରେମ ଏବଂ ସଦ୍ଭାବ ନଥାଏ,
ହଁ,
ପରିବାର ଶୂନ୍ୟ ଶୂନ୍ୟ ଅନୁଭବ ହୁଏ।
ହଁ, ହୁଏ।
କହିଲେ ଭଗବାନ,
ହଁ,
ହଁ, ଚାଲୁ।
କହିଲେ ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି, ମାନି ନଥିଲେ ବିପତ୍ତି ହେଲା।
ରଘୁପତି ବିପତ୍ତି। ହଁ, ଛାଡ଼।
ପାଣ୍ଡବ ମାନେ ଭଗବାନ ରାମ ନିଜ ସ୍ତ୍ରୀକୁ
ହୁଁ,
ସାଙ୍ଗରେ ନେଇଥିଲେ।
ହଁ,
ଦାମ୍ପତ୍ୟ ପ୍ରେମର ନିଦର୍ଶନ ସ୍ୱରୂପ ବନଭୂମିକୁ ନେଇ ଯାଇଥିଲେ।
ହଁ, ହଁ,
ୟାଠାରୁ ଆନନ୍ଦର କଥା କଣ?
ଆଉ ସବୁ ସୁଖ ଭୁଲିଗଲେ।
କଣ ଅଛି?
ହେଲେ ତମେ କୁହ, ମୁଁ ଯଦି ତମକୁ ଭଲ ନ ପାଏ, ତାହେଲେ ତମକୁ ବିବାହ କରିବା ପୂର୍ବରୁ ମୁଁ ତମକୁ ଦେଖିଥିଲି ନା ତମ ସହିତ କୌଣସି ଆଳାପ ଆଲୋଚନା ହେଇଥିଲା ନା କୌଣସି ସମ୍ପର୍କ ମୋର ଥିଲା?
ହଁ, ନ ପାଏ। ହଁ, ହଁ, ଥିଲି, ହେଇଥିଲା, ଥିଲା।
ଭାଇମାନେ, ବାବାମାନେ, ଆଜିକାଲି ଆମ ପୁଅ ଝିଅମାନେ ବିବାହ ପୂର୍ବରୁ ସମ୍ପର୍କ ରଖିବାଟା ଆରମ୍ଭ କରିଦେଲେ, କିନ୍ତୁ ସେ ଯୁଗରେ, ପୁରାଣ ଯୁଗରେ ମଧ୍ୟ ଇଏ ସମ୍ପର୍କ ରଖିବା ଥିଲା,
ହଁ, ହଁ, କରିଦେଲେନି। ହୁଁ, ତାଜ ଲଭ ମାର ଜୀବନ ଆଉ। ହଁ,
ଥିଲା,
କିନ୍ତୁ ମାଲୋ କେତେ ସଂଯମଶୀଳ ସେମାନେ ଥିଲେ,
ହୋ,
ଥିଲେ।
ଆହା,
ଇଏ କଥା ତ ଆମେ ଜାଣିଲୁ ନାହିଁ।
ନା,
ନା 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 ନା, କହିଲେ
ଭଗବାନ ଶ୍ରୀକୃଷ୍ଣ କହିଲେ, ସଖୀ, ମୁଁ ତମକୁ ଗୋଟିଏ କଥା କହିବି,
ହଁ, ମନେ ପକେଇ ଦଉଛି।
କୁହ।
ତମେ ଯେତେବେଳେ
ହୁଁ,
ମତେ ଭଲ ପାଇବା ଆରମ୍ଭ କଲ ନା ମୁଁ ତମ ବିଷୟରେ ଜାଣିଛି ନା ତମ ସହିତ ସମ୍ପର୍କ ରଖିଛି,
ଭଲ ହଁ ଅଛି,
ହଁ,
ତମକୁ ମୁଁ ମନେ ପକେଇ ଦଉଛି।
ପକେଇ ଦଉଛି।
ତମେ କାହାଠୁ ଶୁଣିଲ, କେମିତି ଜାଣିଲ ମୁଁ ଜାଣିନି, କିନ୍ତୁ ତମେ ଯେତେବେଳେ ଚିଠି ଖଣ୍ଡେ ମୋ ପାଖକୁ ଦେଲ, ସେ ପତ୍ରଟି ପାଇ ମୁଁ ଜାଣିଲି ଯେ ତମେ ପ୍ରକୃତରେ ମତେ ଭଲ ପାଉଛ।
ମୁଁ ଜାଣେ ନା। କଣ ଦେଖିଲ? ହଁ, କଣ ଭଲ ପାଉଛ?
କଣ ସେ ଚିଠି?
କଣ?
କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଗୋଟାଏ ପଦ, ସାହିତ୍ୟର ତର୍କ କହିଲେ ପ୍ରଭୁ କୃଷ୍ଣ, ପରମ ମୋଦ ପ୍ରଦ ମୁଦ ହୃଦକୁ
ତର୍କଣା ତର୍କଣା। କୁମୁଦ ପରମ ମୁଦ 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 କୁମୁଦ।
ହାସି ଦାସିଏ ଘେନି, ହାସି ଦାସିଏ ଘେନି, ମୋଦକ ଚମ୍ପା
ଜବା
ଶିବ ଶିବା
ଜବା ଜବା
କେବାକାରୀ
କାରି ଦେଲେ
ସହଚରୀ
ସହଚରୀ ସହଚରୀ
ବିଜ୍ଞ ସର୍ବଜ୍ଞ
ପତ୍ରିକା ଦେଲେ ଦେଖି।
ଆରେ ପଢିଲେ ଯିବ ଭାଇ କ୍ଷମା ହୋଇବେ ନାହିଁ,
ଆରେ କହିଲେ ଯିବ ନାହିଁ ମନା କରଇବ କାହିଁ।
ସେବକୀ ପୁର ସେବକୀ। ଭାଇମାନେ, ବାବାମାନେ, ମା ମାନେ, ମାଲୋ, ସେତେବେଳେ ପ୍ରେମର ସ୍ୱରୂପ ଥିଲା ସ୍ୱତନ୍ତ୍ର।
ସ୍ୱତନ୍ତ୍ର।
ଆଜିକାଲି ଦୁନିଆରେ ଆମେ ଯେବେଠୁ ଶୁଣିଲୁଣି ଗୋଟାଏ ଇଂରାଜୀ ଶବ୍ଦ
I love you.
ର ର ର ପ୍ରେମର ଭାଷା ଲଭ, ସେଇ ଦିନଠୁ ଆମ ସମାଜ ଦୂରକୁ ପଳେଇଲା।
ରହିଲା। ଲଭ।
ପଳେଇ ଯାଇଛି।
ଲଭ୍ is of life ଆଉ
ହଁ
କିନ୍ତୁ ପ୍ରେମ ପ୍ରକୃତରେ ତା ନୁହେଁ, ପ୍ରେମ ତା ନୁହେଁ।
ହଁ। ନା ନା ନା। ନୁହେଁ।
ପ୍ରେମ ଏଭଳି ଏକ ପଦାର୍ଥ ଯାହାକୁ ମନୁଷ୍ୟ ପାଇବା ପରେ
ହଁ
ହଁ।
ତା ଭିତରେ ଗୋଟାଏ ଦୈବିକ ପ୍ରକ୍ରିୟା ଜାତ ହୁଏ।
ହଁ।
ଆପଣମାନେ ପ୍ରତିଦିନ ଏ 3-4 ଦିନ ହେଲା ଖାଲି କେବଳ ତତ୍ତ୍ୱ କଥା ଶୁଣୁଥିଲେ, ମୁଁ ଶୁଣିଛି, କିନ୍ତୁ ମୁଁ ଆଜି କାହିଁକି ସାହିତ୍ୟ ଆଲୋଚନା କଲି ର ତା କାରଣ ହେଉଛି ମା, ଯଦି ସାହିତ୍ୟ ପିଲାମାନେ ପଢିବେ ନାହିଁ, ଭାଷା ଜାଣିପାରିବେ ନାହିଁ।
ହଁ। ହଁ। କାହିଁକି ତମେ ଶିଖିଛ ର। ଓ। ନାହିଁ, ନା ନା ନା।
ଆମ ଭାଷାର ଗୌରବ ସେମାନଙ୍କ ଭିତରେ ଆଦୌ ପ୍ରବେଶ କରିବ ନାହିଁ।
ହଁ, ଜାଣିପାରିବେନି।
କହିବ ନା।
ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ସରକାରଙ୍କ ପାଖରେ ଏଯାବତ ମଧ୍ୟ ସେ ଆପତ୍ତି ସାର୍ ବୁଦ୍ଧଦେବ ସାର୍ ଜାଣିଛନ୍ତି, ଚାଲିଛି।
କଣ କହୁନ? ହଁ। ହଁ। ହଁ।
ସବୁ ଅଫିସ ଠାରୁ ସବୁ କାର୍ଯ୍ୟାଳୟ ପର୍ଯ୍ୟନ୍ତ
ପର୍ଯ୍ୟନ୍ତ
ହଁ ହଁ
ଓଡ଼ିଆ ଭାଷାରେ ଲେଖାଯାଉ, ହେଇପାରୁନାହିଁ।
ଲେଖାଯାଉ। ନା।
ହଉନାହିଁ।
ଭାଷାକୁ କିଏ ବଞ୍ଚେଇବ?
କିଏ ବଞ୍ଚେଇବ?
ଆମେ ବଞ୍ଚେଇବା, ଆମ କବିମାନଙ୍କୁ ବଞ୍ଚେଇବା।
ଆଉ ବଞ୍ଚେଇବୁ।
ଡାକିଲେ ଭଗବାନ ଶ୍ରୀକୃଷ୍ଣ, କହିଲେ ରୁକ୍ମିଣୀ, ତମେ ଯେଉଁଦିନ ଚିଠି ଲେଖି ପଠେଇଲ, ତମେ ଯାହା କହିଛ ମତେ,
ହଁ। ସ୍ୱାମୀ। ହଁ।
ତାହା ପାଇଗଲ
ମୁଁ ସେଇ ପ୍ରଶ୍ନ ତମକୁ ପଚାରୁଛି।
ପଚାରୁଛି।
ପରମ ମଦପ୍ରଦ ମୁଦ ହୃଦ କୁମୁଦ
ମୁଦ।
କୁମୁଦ।
ହାସି ଦାସିଏ ଘେନିଗଲା।
ଘେନିଗଲା।
ଅତ୍ୟନ୍ତ ଆନନ୍ଦିତା ଗୋଟିଏ ଦାସୀ।
ହଁ
କବି ଉତ୍କଳ ଘଣ୍ଟ କହିଲେ ତା ହସ କୁଆଡେ କୁମୁଦ ବା କଇଁ ଭଳିଆ।
କହିଲେ।
ହଁ
ଦେଖାଯାଉଥିଲା।
ଇଏ ଉପମା କଥା।
କଥା।
ଜଣେ ଦାସୀକି ତମେ ଡାକିଲ, ଆରେ ମୁଁ ଭଲ ପାଉଛି ଭଗବାନ କୃଷ୍ଣଙ୍କୁ,
ହଁ
ହଁ।
ହଁ
ଯଦି ମୋ ବାପା ଗୋଟେ ବଡ ବିଡ଼ମ୍ବନା କରିଛନ୍ତି, 2 ଦିନ ହେଲା ଡାକି ଆଣିଛନ୍ତି ଶିଶୁପାଳଙ୍କୁ ମତେ ବିବାହ ଦବା
ହଁ। ହୁଁ। ହଁ।
ହଁ, ବସାଇ ଦେଇଛନ୍ତି
ପାଇଁ।
ହଁ।
ଧୃତରାଷ୍ଟ୍ର।
କାହିଁକି ନା ତା କାରଣ ହଉଛି ମା, ପ୍ରଥମେ ମୁଁ କାହିଁକି କହିଥିଲି ପୁଅ ଯଦି ଯୋଗା ନହେଲା
ହଁ।
ହଁ
ଘର ନଷ୍ଟ ହେଇଯିବ, ଘର ଆନନ୍ଦରେ ରହିବ ନାହିଁ।
ଧନ କାଇଁ? ହଁ, ଧନ କାଇଁ ସଞ୍ଚିବୁ? ନା।
ନା।
କାହିଁକି ନା ରାଜା ଭୀଷ୍ମଙ୍କର ପୁଅ ହଉଛନ୍ତି ରୁକ୍ମଣ,
କାହିଁକି?
ରୁକ୍ମଣ।
ଝିଅ ହେଉଛନ୍ତି ମା ରୁକ୍ମିଣୀ। ମା ରୁକ୍ମିଣୀ ଯେତେବେଳେ ଭଗବାନଙ୍କୁ ଭଲ ପାଉଛନ୍ତି, ପ୍ରତିଦିନ ତାଙ୍କ ମନ ଭିତରେ ଚିନ୍ତା, ଇଏ ଦୁନିଆରେ ଯଦି ଆମେ ଭଲ ପାଇବୁ ତାହେଲେ ତାକୁ ଭଲ ପାଇବା ଦରକାର, ଯଦି ପ୍ରେମ କରିବୁ
ହଁ ପାଉଛନ୍ତି। ହଁ ପାଇବୁ।
ହଁ।
ତାକୁ ପ୍ରେମ କରିବା ଦରକାର।
ଦରକାର।
ଦେବର୍ଷି ନାରଦଙ୍କର ନାରଦୀୟ ସଂହିତା ଗୋଟାଏ ଶ୍ଲୋକ,
ସଇତା।
ଆସୁ ଆସୁ।
ବହି।
ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ
ଅନାଦି।
ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ମା ଜାଣିଛନ୍ତି ଏ ଦୁନିଆରେ ଭଗବାନ କୃଷ୍ଣ ହେଉଛନ୍ତି ଈଶ୍ୱର।
ହଁ, ପରମ କୃଷ୍ଣ ସେ।
ଈଶ୍ୱରଙ୍କ ବ୍ୟତିରେକେ, ଭଗବାନଙ୍କ ବ୍ୟତିରେକେ ପ୍ରେମ ଆଉ କୋଉଠି ସମ୍ଭବ ନୁହେଁ।
ହଁ ହଁ ନାହିଁ।
ଆଉ କୋଉଠି ସୁବିଧା ନୁହେଁ।
ପ୍ରେମ ତ ଆଗ ତ ତିଆରି ହଉଛି।
ଆଉ କୋଉଠି ପ୍ରେମ ଆନନ୍ଦ ଦିଏ ନାହିଁ।
ନାଇଁ, ସେଟା ସୁବିଧା ନୁହେଁ।
ହଁ, କାହିଁକି?
କାହିଁକି ଦିଏନି? ମା ଅଭିମନ୍ୟୁ ସାମନ୍ତ ସିଂହା ବିଦଗ୍ଧ ଚିନ୍ତାମୟୀ, ମାତ୍ର ଗୋଟିଏ ପଦ, ସମୟ ଯାଉଛି।
ଲେଖୁ ଚିନ୍ତାମଣି ନା ଲେଖୁ
ଅଭିମନ୍ୟୁ କହିଲେ ଆଜି ଅନା ଦି
ଆଦି କାରଣ ନିର୍ଗୁଣ ସଗୁଣ
ଆତ୍ମା
ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ।
ମା ରୁକ୍ମିଣୀ କହିଲେ ପ୍ରଭୁ, ଆପଣ ପରା ଆତ୍ମା ରାମ,
ଠାକୁର ରାମ
ଆଦି
ଇଏ ଜଗତରେ କାହା ପାଖରେ ଆପଣ ନାହାନ୍ତି।
ହେ ନାହାନ୍ତି ବୋଲି କହିବେ।
ଭାଇମାନେ, ବାବାମାନେ, ଇଏ ଗୋଟାଏ ବଡ କଥା ଅଡୁଆ କରିଛି।
ହଁ,
କଣ ଆଜ୍ଞା?
କଣ
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ପାଲାବାଲା କହୁଛୁ, ପ୍ରବଚକ କହୁଛନ୍ତି, ଆପଣମାନେ ବି ଘୋଷିଛନ୍ତି।
କଣ ସେ? ହଁ ହଁ,
ଭାଗବତକାର ଜଗନ୍ନାଥ ଦାସ କହିଛନ୍ତି, ମାଲୋ
କହିଲେ
ହଁ,
ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ହଁ ଅନାଦି କାରଣ।
ମୁଁ ଆପଣମାନଙ୍କୁ ପଚାରିବି, ଯଦି ମା ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି,
ପଚାରୁନ ଟଙ୍କା ଦବ। ହୁଁ, ହଁ
ଅଛନ୍ତି।
ମାଲୋ ଇଏ ଶାଶୁ ବୋହୂ କଳି କାହିଁକି ଘର ଭିତରେ ହେଉଛି?
ହଁ, ହେଉଛି।
ଯଦି ସମସ୍ତଙ୍କ ଭିତରେ ଭଗବାନ, ତାହେଲେ ଘର ଭିତରେ କଳି କାହିଁକି ଖାଲି ଶାଶୁ ବୋହୂ ଭିତରେ ହଉଛି?
ହଁ, କାଇଁ ହଉଛି
ଆଜ୍ଞା, ଆପଣମାନଙ୍କୁ ଗୋଟିଏ ସତ୍ୟ ପ୍ରସଙ୍ଗ କହିବି।
କୁହ।
ଖବରକାଗଜରେ ବାହାରିଥିଲା, ଆପଣମାନେ ପଢିଥିବେ।
ହଁ
ଆମ ଗାଁର ଗୋଟିଏ ପୁଅ ଟିକେ ନିଶା ପାଣି ମା ଖାଏ, ମଦ ଖାଏ।
ହୁଁ, ହଁ,
ବାପା ଜଣେ ରିଟାୟାର୍ଡ ଲୋକ, ଛୋଟିଆ କର୍ମଚାରୀଟିଏ।
ବାପା ବାସ୍ ଓ
ଭାଇନା, ମାସ ଶେଷରେ ଯାହା ଆଣିବେ ପେନସନ ପୁଅକୁ ଦେବେ।
ହଁ
ବେ ଗଲା ପିଇ
ଥରେ ସେ ଚିନ୍ତା କଲେ, ପୁଅଟା ତ ସବୁ ପିଇ ଦଉଛି,
ହଁ,
ଦଉଛି,
ଏ ମାସରେ ମୁଁ 1000 ଟଙ୍କା ରଖିବି, ବାକି ପଇସା ପୁଅକୁ ଦେବି।
ରଖିବି ଦେଇଦେବି।
ପୁଅ ମା ଯେତେବେଳେ ପଇସା ପାଇଲା,
ପାଇଲା,
ଗଣିଲା।
ପଚାରିଲା, ବାପା ଆଉ 1000? ସବୁ ମାସ ନଉଛି, ଆଉ 1000?
ହଁ, ଆଉ 1000 କୁହ। ହଁ, କୁଆଡ଼େ ଗଲା?
ବାପା କହିଲେ, ତୁ ସବୁ ଯାକ ପିଇ ଦଉଛୁ, ଆଉ ତତେ ଦେବିନି।
ଦେବିନି,
ଏଇଭଳିଆ କୁଳାଙ୍ଗାର ପୁଅକୁ ଦେଲେ ମୋ ପରିବାର ସବୁ ନଷ୍ଟ ହେଇଯିବ, ଆଉ ତତେ ଦେବିନି, 1000 ଟଙ୍କା ମୋର, ବାକି ତୋର।
ନଷ୍ଟ ହେଇଯିବ। ତୋର।
କାହିଁକି ମା ବାକି ପଇସା ଦଉଛି ବାପା?
କାହିଁକି?
ଭୟରେ, କେବଳ ଭୟରେ, ନହେଲେ ପୁଅ କେତେବେଳେ ମାରିବ,
ଭୟରେ, ଭୟରେ।
ହଁ, ମାଡ଼ ଖାଇବ
ହଁ
ହଁ ହଁ ହଁ,
ଅନ୍ୟାୟ କରିଥିବା ପୁଅ।
ହଁ
କିନ୍ତୁ ଭାଇମାନେ, ଏହା ସତ୍ୟ, ମୋ ଗାଁର ଘଟଣା।
ହଁ ହଁ,
ଯେଉଁଦିନ ବାପା 1000 ଟଙ୍କା ଦେଲା ନାହିଁ, ସେଇ ରାତିରେ ପୁଅ ପିଇ ଦେଇ ସାରିଲା ପରେ ବାପା ଯେତେବେଳେ ଶୋଇଛି, ଇଏ ଧାରୁଆ ଛୁରୀରେ ଇଣ ବାପାର ବେକକୁ କାଟିଲା।
ଦେଲା ନାହିଁ। ହେ ହଁ ହଁ,
କାଟିଲା ସେ କାଟିଲା।
ତା 1000 ଟଙ୍କା ନବା ପାଇଁ ବାପା ବେକ ଭାଇ କାଟିଦେଲା,
କାଟିଦେଲା,
ବାପାର ବେକ ପୁଅ କାଟିଦେଲା 1000 ଟଙ୍କା।
କାଟିଦେଲା, ଧନ୍ୟ ପରିବାର।
ଆରେ ହେ, ଆମେ ଏଇଭଳି ପୁଅ ଜନ୍ମ କରିବୁ?
ଓ ଆଉ
କିନ୍ତୁ ଆପଣମାନେ ଗୋଟିଏ କଥା ଚିନ୍ତା କରିବେ।
କରିବି।
କହିଲେ ଉତ୍କଳ ଘଣ୍ଟ ଯଦୁମଣି, କହିଲେ ରୁକ୍ମିଣୀ,
ଯଦୁମଣି ମହାପାତ୍ର ପ୍ରଭୁ
ଆଜ୍ଞା
ତମେ ଯେତେବେଳେ ମତେ ଭଲ ପାଇଲ, ସେତେବେଳେ ଜଣେ ଦାସୀକୁ ଡାକିଲ, ମୁଁ ପ୍ରଭୁଙ୍କୁ ଡାକିବି, ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ କରିବି,
ପାଇଲ, ହଁ ଡାକିଲେ, ହଁ
କରିବି।
ଭଗବାନଙ୍କର ଭଗବାନ ହେବେ ମୋର ସ୍ୱାମୀ।
ସ୍ୱାମୀ।
ଆପଣମାନଙ୍କୁ ଆମ ପାଲା ଗାୟକ ମାନେ ଆମେ ଆପଣଙ୍କୁ ବହୁତ ବେଳେ ଭୁଆଁ
ହଁ ହଁ ହଁ
ହଁ ବୋଲ।
ବୁଲେଇ ଦଉ।
ହଁ ହଁ,
ଆମେ ଗୋଟାଏ କଥା କହୁ, ମୋ ଗାୟକ ବନ୍ଧୁମାନେ ଅଛନ୍ତି, ପଟ୍ଟନାୟକ ଭାଇ ତ ଏଠି ଅଛନ୍ତି, ହେଲେ ଆମେ ସବୁବେଳେ କହୁ ଇଏ ଦୁନିଆରେ ସ୍ୱାମୀ ହଉଛନ୍ତି ଜଣେ, ଆଉ ଆମେ ସମସ୍ତେ ସ୍ତ୍ରୀ, ଆଉ ସମସ୍ତେ ସ୍ତ୍ରୀ।
ହଁ ହଁ ହଁ, କଣ କଣ ସ୍ତ୍ରୀ
ଏ କଥା କାହିଁକି କହୁ ନା, ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, କଦାଚିତ କାଳିନ୍ଦୀ ତଟ ବିପିନ
କିଏ ରେ? କାହିଁକି? କଣ?
ସଙ୍ଗୀତ କରବୋ
ସଙ୍ଗୀତ କର ମୁଦା ଭିରି ନାରୀ ବଦନ
ବଦନ କମଳା
ସ୍ୱାଦ ମଧୁପ ବ୍ରହ୍ମା ଗଣେଶାର୍ଚିତ ପଦୁ
କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ସ୍ୱାମୀ ସ୍ୱାମୀ ଭବ।
ମାନେ ଜଗନ୍ନାଥ ହଜବେଣ୍ଡ
ଭାଇ, ଅଡୁଆଟା ତ ସେଇଠି। ଆଉ ଆମେ ପ୍ରଶ୍ନ କରୁ, ବଡ ଭାଇ ଆପଣ କହୁଛନ୍ତି ଜଗନ୍ନାଥଙ୍କୁ ସ୍ୱାମୀ,
ସେଇଠି ଆଉ ହଁ ଓ
ସ୍ୱାମୀ
ହଁ ସ୍ୱାମୀ ସ୍ୱାମୀ ସ୍ୱାମୀ,
ଭାଉଜ କହୁଛନ୍ତି ସ୍ୱାମୀ, ବାପା କହୁଛନ୍ତି ସ୍ୱାମୀ, ପୁଅ କହୁଛନ୍ତି ସ୍ୱାମୀ, ତାହେଲେ ଏମାନେ ସମସ୍ତେ ଯାହାକୁ ସ୍ୱାମୀ କହୁଛନ୍ତି,
ହଁ
ହଁ
ସ୍ୱାମୀ ଜଣେ।
ହଁ, ସେ ପୁରୁଷ, ଆମେ ସବୁ
ହଁ
ହଁ, ସେଇଟା
ସ୍ତ୍ରୀ। ଆଉ
ହେଲେ ମୁଁ ଆପଣମାନଙ୍କୁ ଗୋଟିଏ କଥା
ହଁ
ନା, ତା ବାସ୍ତବତା ସେଇଆ ନୁହେଁ, ବାସ୍ତବତା
କହିବି ଯେ ପ୍ରକୃତରେ ତାଙ୍କୁ ସ୍ୱାମୀ
ବାସ୍ତବତା କଣ?
ସେଇଆ ନୁହେଁ।
ସେମିତି ଭାବରେ କୁହାଯାଏନି।
ନା, ହଁ,
ସ୍ୱାମୀ ଶବ୍ଦର ପ୍ରକୃତ ବ୍ୟବହାର ସେଇ ଭାବରେ କରାଯାଏନି।
ନା
ଆଉ କଣ?
ସ୍ୱାମୀ ଆଉ ସ୍ତ୍ରୀ ଇଏ ଶବ୍ଦର ପ୍ରୟୋଗ।
ସ୍ତ୍ରୀ, ହଁ
ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀର ପ୍ରୟୋଗ ଆଉ ଭଗବତ ଚେତନାରେ ସ୍ୱାମୀ ସ୍ତ୍ରୀର ପ୍ରୟୋଗ,
ହଁ।
ପ୍ରୟୋଗ ଅଲଗା ଅଲଗା।
ଇଏ ସମ୍ପୂର୍ଣ୍ଣ ପାର୍ଥକ୍ୟ। କାହିଁକି?
କାହିଁକି?
ଗୋଟିଏ ପଦ ଗାଇବି।
କୋଉଠି?
ଓଡ଼ିଶାର ଜଣେ ବିଖ୍ୟାତ ସନ୍ଥ ଠାକୁର ଅନୁକୂଳ ଚନ୍ଦ୍ରଙ୍କ, ଠାକୁର ଅଭିରାମ ପରମହଂସ।
ସନ୍ଥ କର ଅଭିରାମ ପରମହଂସଙ୍କର।
ପରମହଂସ।
ଅଭିରାମ ପରମହଂସ କହିଲେ, ଏ ପ୍ରକୃତି ଜୀବ ଏ ଯେତେ ନାରୀ ଭାଗେ ରହି
ହଁ।
ରହି।
ଆତ୍ମା ପରମାତ୍ମା ସଙ୍ଗେ ମିଶ୍ରଣ ହୁଅଇ। ଅଭିରାମ ପରମହଂସ କହିଲେ, ଇଏ ଜଗତରେ ଆମେ ଯେତେ ଜନ୍ମ ହେଇଛୁ, ଆମେ କାହାଠୁ ଜନ୍ମ ହେଲୁ ନା ପରମାତ୍ମାଙ୍କଠୁ ଆସିଲୁ।
ହଁ। ହେଇଛନ୍ତି।
ହଁ।
ଆମେ ଯେଉଁମାନେ ଆତ୍ମରୂପ ରହିଛୁ, ଆମ ଆତ୍ମା ପରମାତ୍ମାଙ୍କ ଦେହରେ ମିଶିଲା ବେଳେ
ହଁ। ହଁ।
ପରେ।
ସେ ଆମର ଅଧିକର୍ତ୍ତା ସ୍ୱାମୀ ହୁଅନ୍ତି।
ହୁଏ।
କିନ୍ତୁ
ହଁ।
ହଁ।
ପାରିବାରିକ କ୍ଷେତ୍ରରେ ସ୍ୱାମୀ ସେଇଆ ନୁହେଁ।
ନୁହଁ।
ନୁହଁ।
ଭଗବାନ କୃଷ୍ଣ କହିଲେ, ସଖୀ, ତମେ ପତ୍ରଟିଏ ଲେଖିଲ, ଲେଖିବା ପରେ ଜଣେ ବ୍ରାହ୍ମଣକୁ ଡାକିଲ ପତ୍ର ପଠେଇବା ପାଇଁ।
କହିଲେ। ପ୍ରଭୁ। ହଁ। ପରେ। ପାଇଁ।
ବ୍ରାହ୍ମଣ ଜଣେ ଆସିଲେ, ଆସିବା ପରେ ତମେ କଲ କଣ?
ଆସିଲା। ପରେ। କଣ?
ସଙ୍ଗେ ସଙ୍ଗେ ସେ କହିଲେ, ଯୋଉ ବ୍ରାହ୍ମଣ ଡକା ହେଲା,
କଣ?
କେଉଁ ବ୍ରାହ୍ମଣ?
ହଁ।
ଆପଣମାନଙ୍କୁ କହିବି ଉତ୍କଳ ଘଣ୍ଟ ଯଦୁମଣିଙ୍କ ସାହିତ୍ୟ, ମୋଦକ ଚମ୍ପା ଜବା ଗଣେଶ ଶିବ ଶିବା ସେବାକାରୀ ହକାରୀ ଦେଲା।
ସାହିତ୍ୟ। ଗଣେଶ ଶିବ ଶିବା।
ଏଇଠି ଆପଣମାନେ ଚିନ୍ତା କରିବେ, ରୁକ୍ମିଣୀ କାହିଁକି ସେଇ ବ୍ରାହ୍ମଣକୁ ଡାକିଲେ
କରିବି।
ହଁ।
ଆଉ ବ୍ରାହ୍ମଣ ଥିଲେ
ଯିଏ ଗଣେଶଙ୍କ ପୂଜା କରୁଛନ୍ତି, ଯିଏ
ହଁ।
ପାଣିଗ୍ରାହୀ ଥିଲେ,
ଶିବଙ୍କ ପୂଜା କରୁଛନ୍ତି, ଯିଏ ମା ଦୁର୍ଗାଙ୍କର ପୂଜା କରୁଛନ୍ତି,
ପୂଜା କରୁଛନ୍ତି।
ହଁ ଭାଇ କହୁଛ।
ଆଉ ଅନ୍ୟମାନଙ୍କୁ କାହିଁକି ଡାକିଲେନି?
କାହିଁକି?
ଯିଏ ଭଗବାନ
ପାଣିଗ୍ରାହୀ ଥିଲେ ଡାକିଲେନି।
ହଁ।
ବିଷ୍ଣୁଙ୍କର ପୂଜା କରୁଛି ଭଗବାନଙ୍କ ପାଖକୁ ଯିବ ପତ୍ର, ବିଷ୍ଣୁଙ୍କୁ ପୂଜା କରୁଥିବା କୌଣସି ବ୍ରାହ୍ମଣଙ୍କୁ
ହଁ।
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 କାହିଁକି ଡାକିଲେନି?
ନାହିଁ।
ତାର କାରଣ କଣ?
କାରଣ କଣ?
ଏଇ ଜାଗାରେ ମୁଁ ଆପଣମାନଙ୍କୁ ଗୋଟିଏ ଶ୍ଲୋକ କହିବି,
ହଉ, ସେ ସାର୍ ଆସିଲେ କହିବେ।
ହଁ।
ତାହା ହେଉଛି ବ୍ରହ୍ମ ସଂହିତାର ଶ୍ଲୋକ।
ଟୋକ।
ହେଲେ ବାବୁରେ, ଗଣେଶ ସିଦ୍ଧିଦାତା ତ ଶିବ ମଙ୍ଗଳ ସୂଚକ ଶକ୍ତିମତୀ ଭବେ ଦୁର୍ଗା ସର୍ବକାର୍ଯ୍ୟେଷୁ କୁଶଳମ।
ଓ।
ମା ଜାଣିଲେ ଗଣେଶ ହେଉଛନ୍ତି ସିଦ୍ଧିଦାତା।
ହଁ।
ବୁଦ୍ଧିଦାତା।
ଆମେ ଗଣେଶଙ୍କୁ ପୂଜା କଲେ ଆମ ପିଲାଙ୍କୁ କହିଛୁ ଗଣେଶ ବିଦ୍ୟା ଦେବେ।
ହଁ। ହଁ।
ହଁ।
ଦେବେ।
କଣ ବଡ ଭାଇ ବିଦ୍ୟା ଦିଅନ୍ତି ନା ବୁଦ୍ଧି ଦିଅନ୍ତି? ସେ କେବଳ ବୁଦ୍ଧି ଦିଅନ୍ତି,
ଦେଖିବା।
ହଁ।
ସେ ହେଲେ ସିଦ୍ଧିଦାତା।
ଦାତା।
ସିଦ୍ଧିଦାତା।
ଆଉ ଭଗବତୀ ଦୁର୍ଗା ଶକ୍ତିଦାତା, ଭଗବାନ ଶିବ ମଙ୍ଗଳଦାତା।
ଶକ୍ତିଦାତା। ମଙ୍ଗଳଦାତା।
ଡାକିଲେ ସଖୀ, କହିଲେ ବ୍ରାହ୍ମଣ ଗୋସାଇଁ
ସଖୀ।
ଆଜ୍ଞା।
ଏଣେ ଆସନ୍ତୁ।
ଆଯାଅ ଆଯାଅ।
କହିଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ହଁ। ଯଦୁମଣି ମହାପାତ୍ର ଆସିଲା।
ବ୍ରାହ୍ମଣ ଆସିଲେ, କଣ କଲେ ସେ?
କୋଉ ବ୍ରାହ୍ମଣ ଆଜ୍ଞା?
କଣ?
ଧନ ପତ୍ରିକା ଦେଲେ ଟେକି।
ଦେଲେ।
ଆପଣମାନଙ୍କୁ ଗୋଟିଏ ସାହିତ୍ୟର କଥା କହୁଛି,
କୁହ।
ହଁ, କୁହନ୍ତୁ କୁହନ୍ତୁ।
ତତ୍ତ୍ୱର କଥା ନୁହଁ।
ନୁହଁ।
ରୁକ୍ମିଣୀ ମା ପଠେଇଥିବା ଦାସୀକୁ ଡାକିଦେଲେ, କହିଲେ ଦାସୀ ବ୍ରାହ୍ମଣ ଆସିଲେ ନା ଆସିଲେ, ତାଙ୍କୁ ଦିଅ ପତ୍ର, ମୋ ପତ୍ର ଦିଅ।
ମା। ଦାସୀକୁ। ହଁ। ଆସିଗଲେ। ପତ୍ର। ଦିଅ।
ଦାସୀ ପଚାରିଲେ, ବ୍ରାହ୍ମଣ ଗୋସାଇଁ
ହଁ।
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 ଆପଣ ଯିବେ ତ ଭଗବାନଙ୍କ ପାଖକୁ, ଭଗବାନ କୃଷ୍ଣଙ୍କ ପାଖକୁ?
କୋଉଠିକି? କୋଉ ଦ୍ୱାରକା? ଦ୍ୱାରକାକୁ।
ଇଏ ବିଦର୍ଭ ରାଜ୍ୟରୁ ଆଜି ଯାଇ ଭଗବାନଙ୍କୁ ଆଣି ମା ରୁକ୍ମିଣୀଙ୍କ ପାଖରେ ପହଞ୍ଚେଇବେ।
ହଁ। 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 ମାଲ ଛାଡ଼,
ହଁ।
ଆମେ ବିହାରରୁ ଗୁଜୁରାଟ ବହୁତ ବାଟ, ଯାଇ ହବନି ଏତେ ବାଟ।
ମାଲ ଛାଡ଼। ବିହାରରୁ ଗୁଜୁରାଟ ବହୁତ ବାଟ।
ମାଲ ଛାଡ଼ିବା, ମାଲ କଣ କରିବ?
ହଁ।
ବାଟ ଖର୍ଚ୍ଚ।
ବାଟରେ ଖର୍ଚ୍ଚ ଅଛି। ମଦ।
କହିଲେ ଯଦୁମଣି,
ଚା ପଇସା ଚା ପିଇବ ଆଉ।
ହଁ।
ପ୍ରଥମେ ଦେଲେ ଧନ।
ଧନ।
ଆଜ୍ଞା ଧନ ଦେଲେ ବାଟ ଖର୍ଚ୍ଚ ଦେଲେ ହବ?
ହଁ ହଁ ହଁ।
ପୁଣି କହିଲେ ଧନ ଦେଲେ ପ୍ରେମ ପତ୍ରିକା ଦେଲେ,
ଦେଖା ଦେଲେ।
ବାବା।
ତାର ଅର୍ଥ ବିଭିନ୍ନ ଅଛି।
ହଁ।
ଧନ ଦେଲେ ପତ୍ରିକା ଦେଲେ, ପୁଣି ଗୋଟାଏ ଅର୍ଥ।
ପତ୍ରିକା ଦେଲେ। ହଁ।
କଣ ଧନ ଦେଲେ ନା ଜୀବ ଧନକୁ ପାଖକୁ ପତ୍ରିକା ଲେଖିଲେ।
କଣ? ଦେଲେ।
ଦେଲେ।
ଧନ ପତ୍ରିକା ଅର୍ଥାତ ମୋର ପ୍ରାଣଧନ
କା।
ହଁ।
ଭଗବାନ କୃଷ୍ଣଙ୍କ ପାଖକୁ ଏ ପତ୍ରିକା ନେଲେ।
ଦେଖା ଦେଲି।
ପୁନଃ କହିଲେ ଇଏ ଦୁନିଆରେ ନାରୀର କେବଳ ମାତ୍ର ଗୋଟିଏ ଧନ ହେଉଛି ମହାମୂଲ୍ୟ ଧନ।
ହଁ।
ସେ ଧନ କଣ?
କଣ?
ମହର୍ଷି ନାରଦ କହିଲେ ତାଙ୍କ ସଂହିତାରେ, ଲଜ୍ଜାୟାଂ ନାରୀ ଧର୍ମସ୍ତୁ ସର୍ବଧନାନି ଜୀବିତಂ ତସ୍ମୈ ଯତ୍ର ପରିହାର୍ଯ୍ୟା ନ ଚ ନାର୍ଯ୍ୟା ବିଧୀୟତେ।
କହିତାରେ।
ଭଗବାନ ଦେବର୍ଷି ନାରଦ କହିଲେ, ମାଲୋ, ନାରୀର ମୁଖ୍ୟ ଧନ ହେଉଛି ଲାଜ।
ବାସ୍। ଓ। ଲାଜ।
ଲାଜ ଯଦି ଚାଲିଗଲା ତାହେଲେ ସେ ନାରୀର ମୂଲ୍ୟ କିଛି ନାହିଁ।
ହଁ। ନା।
ନାଇଁ।
ଏଇ କ୍ଷେତ୍ରରେ କହିଲେ ଉତ୍କଳ ହନ୍ତ ଯଦୁମଣି।
ହେ। ରୁକ୍ମିଣୀ।
ରୁକ୍ମିଣୀ କହିଲେ, ଗୋସେଇ, ଆପଣ ମୋ ଭିତରେ ଥିବା
ଧନପତ୍ରିକା
ଲାଜକୁ ନେଇଯାଆନ୍ତୁ।
ଲାଜ ସମ୍ପତ୍ତି ଭଗବାନଙ୍କୁ ଦେଇଦେବେ,
ହଁ।
ଦେଇଦେବେ।
ଦେଇଦେଲି, ନେଇଯାଆନ୍ତୁ, ଦେଇଦେବ ଧନ ଦେଲି।
ମୁଁ ତାଙ୍କୁ ବରଣ କଲି। କହିଲେ ପ୍ରଭୁ କୃଷ୍ଣ, କହିଲେ ସଖୀ, ତମେ ପତ୍ର ଦେଲ,
ହଁ। ପ୍ରଭୁ।
ହଁ ହଁ।
ମୁଁ ଆସିଲି, ତମକୁ ବିବାହ କଲି, ତମ ବ୍ୟତିରେକେ ମୁଁ ଆଉ କାହାକୁ ଭଲ ପାଉଛି କି?
କଲି। କାଇଁ, ମୁଁ ତ 15 ଦିନ ଦେଖୁନି।
ଆଉ ତ କାହାକୁ ଭଲ ପାଉନି।
ଏ ମିଞ୍ଜଣ ସର୍ବଜ୍ଞ
ମା ଭଗବତୀ ରୁକ୍ମିଣୀ ସଙ୍ଗେ ସଙ୍ଗେ ପ୍ରଶ୍ନ କଲେ, କହିଲେ ପ୍ରଭୁ,
କଲି।
ହଁ।
ଆପଣ ଯଦି ଭଲ ମତେ ପାଉଛନ୍ତି, ମୁଁ ଆପଣଙ୍କୁ ବର୍ତ୍ତମାନ ପ୍ରଶ୍ନ କରିବି, ଆପଣ ଉତ୍ତର ଦେବେ।
ପାଉଛନ୍ତି। ହଁ।
ଇଏ ପାଲା ଆଉ 15-20 ମିନିଟରେ ସରିବ।
ନା।
ବାহ।
ପିଲାମାନେ ଆସିବା ବେଳକୁ ଇଏ ପାଲାର ଶେଷ ଅଧ୍ୟାୟ ରଖିବେ।
ହଁ। ବାସ୍।
ହଁ।
ଡାକିଲେ ରୁକ୍ମିଣୀ, କହିଲେ ପ୍ରଭୁ, ଯେବେ ମୋ ପ୍ରତି ସ୍ନେହ ଅଛି ହୃଦୟ,
ହଁ। ଓ।
ତେବେ ମୋ ପ୍ରତି ସ୍ନେହ ଅଛି ହୃଦୟରେ।
ମୁଖେ ଶୁଣୁଛି ଆନ ବାକ୍ୟ ନିଷ୍ଠାରେ। ରୁକ୍ମିଣୀ କହିଲେ, ପ୍ରଭୁ, ଏ ଗୋଟା ବିଡ଼ମ୍ବନା କଥା।
ଠାକୁର। କଥା।
ଆପଣ ଯଦି ମତେ ପ୍ରକୃତରେ ସ୍ତ୍ରୀ ଭାବରେ ଭଲ ପାଉଛନ୍ତି,
ପାଉଛନ୍ତି।
ଶାନ୍ତି
ତାହେଲେ ଏଇ କେତେ ଦିନ ହେଲା ମୁଁ ଦେଖୁଛି, ଆପଣ ଯେତେବେଳେ ଶୋଇଛନ୍ତି,
ଦେଖୁଛି।
କହୁଛନ୍ତି, ଖାଲି ବିଳି ବିଳି ଯାଉଛନ୍ତି,
ହଁ।
କାହିଁ କେତେବେଳେ ହେଲେ ମୋ ନାଁ ତ ଧରି ନାହାନ୍ତି,
ଖାଲି ତ ବାଉଳା ହଉଛନ୍ତି ଆଉ।
ହେଲେ ନା।
କେତେବେଳେ ହେଲେ ମୋ ନାଁ ଧରି ନାହାନ୍ତି।
ନା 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 ନା।
ଯେତେବେଳେ ମୁଁ ଆପଣଙ୍କ ପାଖରେ ପହଞ୍ଚିଲି,
ପହଞ୍ଚେ।
ହଁ ହଁ।
ସେତେବେଳେ ଆପଣ କେବଳ ଗୋଟିଏ ଦୁଇଟି ନାଁ କହୁଛନ୍ତି।
ହଁ। ପହଞ୍ଚନ୍ତି।
ରାତିରେ ଶୁଅନ୍ତୁ, ଦିନରେ ଶୁଅନ୍ତୁ, କେବଳ ମୁହଁରୁ ବାହାରୁଛି ହେ ଗୋପୀ ଗଣ ରାଧା ପ୍ରାଣ ରତନ, କିମ୍ବା ଶୁଣୁଛି ଏହି ଶବ୍ଦ ମୋ କର୍ଣ୍ଣ।
ଶୁଣନ୍ତୁ। ହଁ।
ଭଗବାନ କୃଷ୍ଣ ବସିଛନ୍ତି।
ହଁ।
ହଁ।
ମା ରୁକ୍ମିଣୀ କହିଲେ, ପ୍ରଭୁ, ଆପଣ କୋଉ ଦିନଠୁ ଏତେ ମିଛ କହିଲେ?
ପ୍ରଭୁ। କହିଲେନି।
କେବେଠୁ ମିଛ କହିବା ଶିଖିଲେନି?
କହିଲେଣି।
ଫସଉଛନ୍ତି,
ଆପଣ ସବୁବେଳେ କହୁଛନ୍ତି, ଆପଣଙ୍କ ମୁହଁରୁ ବାହାରୁଛି ହେ ଗୋପୀଗଣ, ହେ ରାଧେ, ତମ ବ୍ୟତିରେକେ ମୁଁ ରହିପାରୁନାହିଁ।
ହଁ, ଠକେଇ ଦଉଛନ୍ତି। ହଁ। ଗଣ। ରାଧେ। ପାରୁନାହିଁ।
ନା।
ଏ କଥା କାହିଁ କହୁଛନ୍ତି?
କାହିଁ କାହିଁକି?
ବିଳି ବିଳି ଯାଉଛନ୍ତି।
ଆମେ ସମସ୍ତେ ଅଷ୍ଟପାଟ ବଂଶୀ ଥାଉଁ ଥାଉ, କାହିଁ ଦିନେ ତ ଆପଣ ଆମ ନାଁ ନେଇନାହାନ୍ତି, ଆମ ନାଁ ମୁହଁରେ ଧରି ନାହାନ୍ତି, ଶୋଇଲା ବେଳେ ଆମକୁ ତ କେବେ ଡାକି ନାହାନ୍ତି।
ହଁ ହଁ। ଆମ ନାଁ ନଉନାହାନ୍ତି। ନା। ବେଳେ। ନା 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 ନା।
ଭଗବାନ ଚମକି ଉଠିଲେ, କହିଲେ, ସଖୀ,
ହେଲେ। ପ୍ରଭୁ।
ଠିକ ଆଜି ଶୁଣିଲେ।
ତମେ କଣ ଆଜି ମତେ ଶୁଣେଇଦେଲ?
ଶୁଣେଇଲ।
ଠିକ କଥା କହୁଛୁ।
ମୁଁ ହୁଏତ ଅବଚେତନ ଅବସ୍ଥାରେ
ହଁ, ଗୋଟେ କଣ କହିଦେଇଥିଲି, ପାଟିରୁ
ଅଛି।
କେତେବେଳେ ଗୋପୀମାନଙ୍କୁ ଡାକି ଦେଇଥିବି,
ବାହାରି
ହଁ ହଁ।
କେତେବେଳେ ରାଧାଙ୍କ ନାଁ ଉଚ୍ଚାରଣ କରିଦେଇଥିବି, ହେଲେ ତମେ ଆଜି ମତେ ଯେଉଁ ଭାବରେ ସ୍ମରଣ କରେଇଦେଲ, ମୁଁ ତମକୁ ଗୋଟିଏ କଥା ପଚାରିବି।
କରିଦେଇଥିବେ। ହଁ ହଁ ହଁ।
ପଚାରୁଛି।
ପଚାରନ୍ତୁ।
ସଖୀ, ଇଏ ଦୁନିଆରେ
ହଁ।
ହଁ।
ଯଦି କେହି ମୋର ଅତି ପ୍ରିୟ ଥାଏ, ସେ ହେଉଛନ୍ତି ଆହ୍ଲାଦିନୀ ରାଧା।
ଥାଏ। ରାଧା।
ରାଧାଙ୍କ ବ୍ୟତିରେକେ ମୁଁ ଆଉ କାହାକୁ ଏତେ ଭଲ ପାଇପାରିବିନି।
ଭଲ ପାଏ ନାହିଁ।
କଣ ହେଲା?
କାହିଁକି?
କାହିଁକି?
ଅଭିମନ୍ୟୁ ସାମନ୍ତ ସିଂହ ବିଦଗ୍ଧ ଚିନ୍ତାମଣି,
ସାମନ୍ତ ସିଂହା।
ଅପ୍ରାକୃତ
ଇଏ ପ୍ରଥମ ପଦ ଆମେ ଗାଇ ଗାଇ ଥକିଲୁ।
ହଁ ହଁ।
ଭଗବାନ ଉତ୍ତର ଦେଲେ, ଅପ୍ରାକୃତ
ଦେଲେ।
ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଏବେ ଜୟ ରାଧା ହରି।
ଅବ୍ୟକ୍ତ ଲୀଳା।
ବ୍ୟକ୍ତ ଲୀଳାକୁ ବ୍ୟକ୍ତ।
ଭାଇମାନେ, ମା ମାନେ, ଇଏ ବଡ ଗହନ ପଦ, ଆମେ ଗାଇ ଦଉ, ସରଳ ଭାବରେ କହିଦଉ ରାଧା କୃଷ୍ଣଙ୍କର ପ୍ରେମ ଅପ୍ରାକୃତ ପ୍ରେମ।
ବାସ୍। ହଁ। ହଁ।
ହଁ ହଁ।
ନା, ସମ୍ମିଳନୀ କଲା ଭଳି ଆପଣ ଫସେଇ ଦଉଛନ୍ତି, ଠକେଇ ଦେଲେ।
ର ର ର ଆରେ ସମୟକୁ ଅପେକ୍ଷା କରିବାକୁ ପଡିବ,
କିଏ ସୂଚେଇ।
ହଁ।
ପିଲାମାନେ ଆସିଲେଣି।
ହଁ।
ହଁ ହଁ
ହେଲେ ଭାଇମାନେ, ମା ମାନେ ମନେ ରଖନ୍ତୁ, ରାଧା କୃଷ୍ଣଙ୍କର ପ୍ରେମ
ହଁ। କଣ?
ହଁ।
ସେ ଅପ୍ରାକୃତ ପ୍ରେମ।
ପ୍ରେମ।
ଅପ୍ରାକୃତ ପ୍ରେମ, ପ୍ରାକୃତ ପ୍ରେମ, ୟା ଭିତରେ ଦୁଇଟି ମାତ୍ର ଉଦାହରଣ ମୁଁ ଦଉଛି।
ପ୍ରେମ। ହଁ।
ଦେଉଛି।
ଦିଅ।
ପ୍ରାକୃତ ପ୍ରେମ ହଉଛି ସ୍ୱାମୀ ସ୍ତ୍ରୀ ଭିତରେ ଥିବା ପ୍ରେମ, ଯାହାକୁ ଆମେ ଦେହ ସହିତ ସମ୍ପୃକ୍ତ କରୁ।
ପ୍ରେମ।
ହଁ ହଁ ହଁ।
ଦୈହିକ ଦୈହିକ
ସେ ଜାଗାରେ ଆମର ପଲ୍ଲୀ କବି ନନ୍ଦକିଶୋର ବଳ ଶର୍ମିଷ୍ଠା କାବ୍ୟର ଗୋଟିଏ କଥା କହି, ଆମ ଭିତରେ ସ୍ୱାମୀ ସ୍ତ୍ରୀ ପ୍ରେମ କିଭଳି ଭାବରେ ଥାଏ?
ହଁ। ସରବଳ। ପ୍ରଭୁ। ପ୍ରେମ। କିଭଳି?
ଇଏ ପ୍ରୀତି ନ ଜାଣଇ
ଓ
ଜାତି ସଜନୀର, ଏ ହେଉଛି ଦୈହିକ ପ୍ରେମ, କାୟିକ ପ୍ରେମ, ଆମ ସମାଜର ପ୍ରେମ। ହେଲେ ଅଧ୍ୟାତ୍ମ ଜଗତର ପ୍ରେମ। ଗୋଟାଏ ପଦ ଗାଇବି, ପିଲାମାନେ ଆସିଲେ। ର ର ର, ଗୋଟାଏ ପ୍ରେମ ଗାଇବି, ଗୋଟାଏ ପଦ। ଭଗବାନଙ୍କୁ ପ୍ରେମ କରୁଥିବା ଲୋକ କୁହାଯାଏ ସେ ଭଗବାନଙ୍କର ପ୍ରକୃତ ଭକ୍ତ। ଭାଇମାନେ, ଆପଣମାନେ ଏକଥା ଜାଣିଛନ୍ତି, ଆମେ ସମସ୍ତେ ଜଗନ୍ନାଥ ଦେଶର ଲୋକ। ମା, ଆମେ ଜଗନ୍ନାଥଙ୍କୁ ପ୍ରେମ କରୁଛୁ କି? ଜଗନ୍ନାଥଙ୍କୁ ସେଇଭଳି ଭାବରେ ଆରାଧ୍ୟ ଭାବରେ ପ୍ରେମ କରୁଛୁ କି? ମା, ଗୋଟାଏ ପଦ କହିବି। ଆମ ଓଡ଼ିଆ ଜାତିର ଲୋକ ସେ ନୁହଁ, ଜାତି ହଉଛି ମୁସଲମାନ। ଜାତିରେ ମୁସଲମାନ, ନାଁ ତାର ହଉଛି ସାଲବେଗ। ସେ କହିଲେ, ଜଗନ୍ନାଥଙ୍କୁ ପ୍ରେମ କଲେ ଜଗନ୍ନାଥ ଆମ ପାଖରେ କେମିତି ଆସନ୍ତି, ଆମ ସହିତ ଜଗନ୍ନାଥଙ୍କ ପ୍ରେମ କେମିତି ହୁଏ? ଗୋଟାଏ ପଦ ମାତ୍ର କହିବି, ବେଶୀ କହିବି। ଧେନୁ ପଛେ
ପଛେ
ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର।
କ୍ଷୀର ଲୋଭେ।
ଭାଇମାନେ, ବାବାମାନେ, ମା ମାନେ, ଗୋଟାଏ ସତ କଥା କହିବି।
କହୁନ।
ଆମ ପିଙ୍ଗୁଆ ଗାଁରେ କେତେ ପାଲା ହେଲାଣି?
ବହୁତ ପାଲା।
ପିଙ୍ଗୁଆ ଗ୍ରାମରେ ବିଭିନ୍ନ ପର୍ବପର୍ବାଣୀରେ କେତେ ପ୍ରବଚନ ଭାଇ ହେଲାଣି?
ବହୁତ।
ଆମ ଗାଁରେ କଣ ପଣ୍ଡିତ ମାନ୍ୟ ଲୋକ ଅଭାବ ଅଛନ୍ତି?
ବହୁତ ଅଛନ୍ତି।
ପଣ୍ଡିତ ଲୋକ ଅଭାବ ଅଛନ୍ତି ନା ଭକ୍ତି ପ୍ରବଣ ଲୋକ ଅଭାବ ଅଛନ୍ତି? ହେଲେ ଗୋଟିଏ ପ୍ରଶ୍ନ ଉତ୍ତର ଆପଣ ଦିଅନ୍ତୁ, କାହା ପଛରେ ଯିଏ ଜଗନ୍ନାଥଙ୍କୁ ଭକ୍ତି କରୁଛି, କିଏ କୃଷ୍ଣଙ୍କୁ ଭକ୍ତି କରୁଛି, କିଏ ରାମଙ୍କୁ ଭକ୍ତି କରୁଛି, ଏବେ ଆମ ସମାଜରେ ଏମାନେ ଆସୁନାହାନ୍ତି। ଆସୁଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର, ଠାକୁର ସତ୍ୟସାଇ ବାବା ବା ଅନ୍ୟ ସାଧୁମାନେ। ଆପଣ କହନ୍ତୁ, ଯିଏ ଯାହାକୁ ପ୍ରେମ ଦଉଛି, ଭକ୍ତି ପ୍ରେମ, ତା ପଛରେ କେତେବେଳେ ଭଗବାନ ଦୌଡ଼ିଲେଣି?
ନା।
ଭଗବାନ ତା ପଛରେ କେତେବେଳେ ଦୌଡ଼ିଲେଣି? କିନ୍ତୁ ସାଲବେଗ କହିଲେ, ସେଇ ହଉଛି ଐକାନ୍ତିକ ବିଭୁ ପ୍ରେମ, ଯେତେବେଳେ ଭକ୍ତ ପଛରେ ଭଗବାନ ଦୌଡ଼ନ୍ତି, ଭକ୍ତ ପାଇଁ କାନ୍ଦନ୍ତି, ଭକ୍ତ ପାଇଁ ହସନ୍ତି। ଭଗବାନ କୃଷ୍ଣ କହିଲେ, ସଖୀ, ଆଜି ଗୋଟାଏ ବଡ ଆଘାତ ମତେ ତମେ ଦେଲ। ହଇରେ, ତମେ କହୁଛ ମୁଁ କାହିଁକି ଗୋପୀମାନଙ୍କୁ ସ୍ମରଣ କରୁଛି ଶୋଇଲା, କାହିଁକି ରାଧାଙ୍କୁ ମନେ ପକଉଛି? ମୁଁ ତମକୁ ବେଶୀ କହିବିନି, ଖାଲି ଦି ଚାରିଟା ଉଦାହରଣ ଦେବି। ଏଇ ଉଦାହରଣ ତମେ ବୁଝିବ ଯେ ଗୋପୀମାନେ ମତେ କେମିତି ଭଲ ପାଆନ୍ତି, ମୁଁ ତାଙ୍କୁ କେତେ ଭଲ ପାଏ, ଆଉ ତମେ ମତେ କେତେ ଭଲ ପାଅ, ମୁଁ ତମକୁ କେତେ ଭଲ ପାଏ। ଗୋଟିଏ ଦୁଇଟି ପଦ, ଅଧିକା ନୁହେଁ। ମା, ଭଗବାନ ଶ୍ରୀକୃଷ୍ଣ ଟିକେ ଗମ୍ଭୀର ହେଇଗଲେ, ଡାକିଲେ, ସଖୀ, ତମେ ମାନେ ମୋର ସ୍ତ୍ରୀ। ଏଇ ପୁରରେ ମୋର ବାପା ଅଛନ୍ତି ବସୁଦେବ, ମା ଅଛନ୍ତି ଦେବକୀ। ହେଲେ ମୋ ମା ଦେବକୀ, ବାପା ବସୁଦେବ ମତେ କଣ ସେମିତି ଭଲ ପାଉଥିଲେ ଜନ୍ମଦାତା ଜନ୍ମଦାତ୍ରୀ ଯେମିତି ଭାବରେ ମତେ ମା ଯଶୋଦା, ବାପା ନନ୍ଦ ଭଲ ପାଉଥିଲେ।
କି?
କହିଲେ, ସଖୀ, ଗୋଟାଏ ଉଦାହରଣ ଦେବି, ତମେ ଶୁଣିବ? ଭଗବାନ ଡାକିଲେ, କହିଲେ, ଶୁଣ, ଅକ୍ରୁର ପହଞ୍ଚିଲା ମତେ ମଥୁରା ନେଇ ଆସିବା ପାଇଁ ଗୋପଦାଣ୍ଡରେ। ସମସ୍ତଙ୍କୁ ମୁଁ ଭୁଲେଇ ଦେଇ ଅକ୍ରୁରଙ୍କ ରଥ ଉପରେ ବସିଛି। ସମସ୍ତ ଗୋପୀମାନେ ମୋ ଚାରିପଟରେ ଘେରି ମୋ ମା ପଳେଇ ଆସିଲା।
ଯାଇଛନ୍ତି।
ମୋ ମା ଯଶୋଦା ପଳେଇ ଆସିଲା। ମୋ ପାଖରେ ପହଞ୍ଚିବା ପରେ କଣ କହିଲା ଜାଣିଛ? ଗୋଟାଏ ପଦ ଦେବି। କବି ଅଭିମନ୍ୟୁ ସାମନ୍ତ ସିଂହା, ବିଦଗ୍ଧ ଚିନ୍ତାମଣି, ଡାକିଲେ ପ୍ରଭୁ, କହିଲେ, ସଖୀ, ମୋ ମା ଯଶୋଦା କହିଲେ, ଆରେ ବାବୁ ଶ୍ୟାମ ଧନ, ତୁ
ଗଲେ ମଧୁଭୁବନ
କାହା ହେବ ଦଶ
ଦିଗ
ଅଛି।
ରାଜା ବିନେ ଜହ୍ନେ
ଗ୍ରାମ।
ମା ଯଶୋଦା ଆସିଲେ ମତେ କୋଳରେ କାଖେଇ କୁଣ୍ଢେଇ ଧରି କହିଲେ,
ବାସ୍।
ହଁ,
କହିଲେ ରେ ଧନ, ତୁ ଯଦି
ଧନ,
ଛାଡ଼ି ଚାଲିଯିବୁ,
ମତେ ଛାଡ଼ି,
ହଁ ହଁ,
ଏ ଗୋପପୁରର ମମତା ଛାଡ଼ି ଯଦି ତୁ ମଥୁରା ଚାଲିଯିବୁ,
ଛାଡ଼ି ଚାଲିଯିବୁ,
କାହା ମୁଖ ଚାହିଁବି?
ମୁଁ ଆଉ କାହା ମୁଖ ଚାହିଁ ବଞ୍ଚିବି?
ହଁ,
କାହା ପାଇଁ ମୁଁ ଆଉ ଝୁରିବି?
ଝୁରିବି।
ରୁକ୍ମିଣୀ, ଗୋଟାଏ ମୁହୂର୍ତ୍ତ, ଗୋଟାଏ ମୁହୂର୍ତ୍ତ ଡେରି ହେଲେ
ପ୍ରଭୁ,
ହଁ,
ମୋ ମା ନିଜକୁ ସମ୍ଭାଳି ପାରେ ନାହିଁ। ମା ଯଶୋଦା ମୋଟେ ସମ୍ଭାଳି ପାରେ ନାହିଁ।
ହଁ, ନା ନା ନା,
ଦିନ ତମାମ ଗାଈ ଜଗି ଜଗି ଫେରିବା ସମୟ ହୁଏ ସନ୍ଧ୍ୟାବେଳେ।
ହଁ, ବେଳେ
ମୁଁ ଫେରିବା ଡେରି ହେଲେ ମୋ ମା ଘରୁ ବାହାରି ଆସି ବାଟରେ ଠିଆ ହେଇଯାଏ,
ହେଲେ
ଚାହିଁଥାଏ ଚାହିଁଥାଏ,
ଚାରିଆଡ଼କୁ ଚାହିଁ ଦେଖେ ମୋ ପୁଅ କହ୍ନେଇ କେତେବେଳେ ଆସିବ,
ହଁ,
କେତେବେଳେ ଆସିବ?
ମୋ ପୁଅ କହ୍ନେଇ କେତେବେଳେ ଆସିବ।
କେତେବେଳେ ଫେରିବ?
ସେ ଦେଖିବା ମାତ୍ରେ ମତେ କୁଣ୍ଢେଇ ପକେଇ କହେ,
ହଁ,
ହଁ ହଁ,
ବାବାରେ ନିଧନ ଶଙ୍ଖାଳି
ମୋର ତରିତ ପାସରା, ମୋର ତରିତ ପାସରା,
ନା।
କୁଣ୍ଡଳ ଉଡ଼ିଲା ଦୂରେ ହୁଦର ହାରା ମୋ କଳା ମାଣିକରେ କଳା।
ମା ଯଶୋଦା
ହଁ,
ଧୂଳି ଧୂସରିତ ଦେହକୁ ଦେଖି କୋଳେଇ ନେଇ ପଣତ କାନିରେ ମୋ ଦେହରୁ ଧୂଳି ଝାଡ଼ି ଦେଲା ବେଳେ
ବାସ୍ ବାସ୍,
ଡାକେ, ବାପରେ, ତୁ ପରା ମୋର ଏକମାତ୍ର ଅଲିଅଳ ସନ୍ତାନ।
ବୃଦ୍ଧ କାଳେ
ଇଏ ଜୀବନରେ ଆଉ କାହା ମୁହଁ ଚାହିଁ ମୁଁ ବଞ୍ଚିଛି?
ବଞ୍ଚିବି।
ବୃଦ୍ଧ କାଳେ
ତୁମ ହର ଧନ
ବୃଦ୍ଧ
ତାପ ବିନା ସନେ ତୁ ହରି।
ମା ଡାକେ,
ବାସ୍,
ଜୀବନର ବୁଢା କାଳରେ
ହଁ,
ବାବା
କାହାକୁ ଆଉ ଭରସା କରିବି ରେ ଧନ,
କରିବି।
ବଞ୍ଚିବି ରେ
ଏକମାତ୍ର ତୁ ଭରସା।
ଭରସା।
ଭଗବାନ କହିଲେ, ରୁକ୍ମିଣୀ, ମୁଁ ସେଇ ମା
ମା,
ସେଇ ବାପା ସମସ୍ତଙ୍କୁ ଛାଡ଼ି ଦେଇ ଆସିଲି।
ବାପା, ବାସ୍,
ଖାଲି ସେତିକି ନୁହଁ,
ଆଉ
ତମ ପାଖରେ ସବୁ କଥା କହିବା ପାଇଁ ମୋର ସମୟ ନାହିଁ।
ସମୟ
ସମୟ ନାହିଁ।
ଭାଇମାନେ, ବାବାମାନେ, ମା ମାନେ, ଆପଣମାନେ ଜାଣିଛନ୍ତି
ହଁ,
ହଁ ହଁ,
ଗୋପୀମାନଙ୍କ ପ୍ରତି ଭଗବାନ କୃଷ୍ଣଙ୍କର ଯୋଉ ସ୍ନେହ।
ଯୋଉ ଭାବ।
ସ୍ନେହ,
ଭାଗବତକାର ଜଗନ୍ନାଥ ଦାସ କହିଛନ୍ତି, ଗୋପୀମାନଙ୍କୁ ଆନନ୍ଦ ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣ 16 ସହସ୍ର ଗୋପ ନାରୀ,
ହଁ, ଭାଇ ନାରୀ ମତେ
16 ସହସ୍ର
ଏ ଭାଗବତ ପଦ, ମତେ ବରିଲେ ତପ କରି
ହଁ ହଁ, ତପ କରି
16,000,
ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ।
ପୁରାଇବି ଆସ ଭକତ ବିଶ୍ୱାସ।
ଭାଇମାନେ,
ବାସ୍,
ଗୋପୀ ଗୋପୀ ଭାବ।
ସମୟ ତ ନାହିଁ, ପିଲାମାନେ ଆସିଲେଣି, ଗାୟକ ବନ୍ଧୁମାନେ ଅଛନ୍ତି।
ହଁ, ତମେ କହୁନ। ହଁ
ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଯାଉଛି, ଯଦି ସୁଯୋଗ ମିଳେ ପୁଣି କହିବି।
ହଁ,
16 ସହସ୍ର
ଭାଗବତକାର ଜଗନ୍ନାଥ ଦାସ ଲେଖିଲେ 16,000, ପଟ୍ଟନାୟକ ଭାଇ, 16 ସହସ୍ର ଗୋପନାରୀ ମତେ
ହଜାର,
ଗୋପନାରୀ।
ବରିଲେ ତପ। ମିଛ,
କାହିଁକି
ମାନେ ଏ କଥାଟା ମିଛ, ଭାଗବତ ମିଛ।
ମିଛ। ଖାଲି ଆପଣମାନଙ୍କର ସ୍ମରଣ ପାଇଁ କହିଦଉଛି।
ପାଣିଗ୍ରାହୀ ସରକାର? ହଁ
ଜଗନ୍ନାଥ ଦାସ କାହିଁକି ଲେଖିଲେ ଏ କଥା?
କାହିଁକି ଦେଖିଲେ?
ୟାର ସୂତ୍ର, ମୂଳ ସୂତ୍ରଧର କିଏ?
ଲେଖୁ ଲେଖୁ ଲେଖିଦେଲେ କଣ?
ଭଗବାନ ବ୍ୟାସଦେବ, ଯାହାଙ୍କ ସୃଷ୍ଟିରେ ତାଙ୍କ ଲେଖନୀରୁ ବାହାରିଛି ବ୍ରହ୍ମ ବୈବର୍ତ୍ତ ପୁରାଣ।
ହଁ ହଁ, ପୁରାଣରେ
ମୁଁ ମୋର ଗାୟକ ବନ୍ଧୁମାନଙ୍କୁ ଆହ୍ୱାନ ଦେବି,
ଦେବୀ
ହଁ
ପଣ୍ଡିତମାନଙ୍କୁ ଆହ୍ୱାନ ଦେବି, ଆପଣମାନେ ଅନୁସନ୍ଧାନ କରନ୍ତୁ।
ଦେବୀ, ହଁ,
ବ୍ରହ୍ମ ବୈବର୍ତ୍ତ ପୁରାଣ 74 ଅଧ୍ୟାୟ ମହାକବି ବ୍ୟାସ ନିଜେ ଲେଖିଛନ୍ତି,
ହଁ ହଁ,
କଣ ଲେଖିଲେ?
ଯେଉଁଠି ମହାରାସ କଥା ବର୍ଣ୍ଣନା କରାଯାଇଛି।
ବର୍ଣ୍ଣନା କରାଯାଇଛି।
କରାଗଲା
ସେ କହିଲେ,
ହଁ
କଣ?
135 ସହସ୍ରାନ୍ତୁ ଯଯୌବନେ ତେ ଗୋପ୍ୟା ମାଦୟନ୍ତ୍ୟା ବା ତତ୍ର ବୈ ବ୍ରହ୍ମ ସଙ୍ଗେ। ଆଉ ସମୟ ନାହିଁ, କହିବି ନାହିଁ।
1,35,000।
ଭଗବାନ କହିଲେ, ସଖୀ ରୁକ୍ମିଣୀ, ମୁଁ କାହିଁକି ସେମାନଙ୍କ ନାଁ ନଉଛି, କାହିଁକି ବିଳିବିଳି ହଉଛି? ବ୍ୟାସଦେବ କହିଲେ ବ୍ରହ୍ମବୈବର୍ତ୍ତ ପୁରାଣରେ 16,000 ନୁହଁ, 16,000 ନୁହଁ, 135,000 ଗୋପୀ ବିଭିନ୍ନ ଭାବରେ ଯାଇଥିଲେ ମୋ ଅଙ୍ଗସଙ୍ଗ ପାଇବା ମହାରାସରେ।
ଆଉ କେତେ ଆଜ୍ଞା?
ତମେ କହିବ, ଯେଉଁମାନେ ଘର ଦ୍ୱାର ଛାଡ଼ି, ସ୍ୱାମୀ ପୁତ୍ର ଛାଡ଼ି ମହାରାସରେ ରାତ୍ରିରେ ମୋ ସହିତ ମୋ ଅଙ୍ଗ ସଙ୍ଗ ପାଇବା ଭାଇମାନେ, ଆମେ ଭୁଲ ବୁଝୁ।
ପାଇଥିଲେ।
ଭଗବାନଙ୍କ ସାଙ୍ଗରେ ଯୁବକ ଅବସ୍ଥା ଭଳି ନାରୀ ପ୍ରେମର, ନାରୀ ପୁରୁଷର ପ୍ରେମ ଭଳି କଣ ସେଠି ମହାରାସ ହେଇଥିଲା?
ନାଇଁ, ଅବୈଧ ସମ୍ପର୍କ।
ଭଗବାନ ତ ହେଇଥିଲେ ମାତ୍ର 8 ବର୍ଷ ବୟସ। ଇଏ ପ୍ରମାଣ କଣ? ଇଏ ସେଇ ଅପ୍ରାକୃତ ପ୍ରେମ। ଯେଉଁ ଅପ୍ରାକୃତ ପ୍ରେମ ଭଗବାନ କହିଲେ ସେମାନଙ୍କ ପାଖରୁ ପାଇଛି, ସେମାନଙ୍କୁ ମୁଁ ଭୁଲି ପାରିବି ନା। ତମେ ମୋର ସ୍ତ୍ରୀ ହେଇପାର, କିନ୍ତୁ ସେମାନଙ୍କୁ ଭୁଲିବା କେବେ ହେଲେ ସମ୍ଭବ ହଇରେ।
ଆଗକୁ କହିବା।
ପିଲାମାନେ ଆସିଲେଣି, ଆଉ ସମୟ ନବା।
ଆଗକୁ କହିବା।
ଏଇ ମାଟି।
ମନସି ମନ ମୋହନ ଘନ କିଏ? ସେଇ ସବୁ ତ ତାରି ପାଖରେ।
ଶ୍ୟାମ।
ମନସି ମନ
ମୋହନ ଘନ
ଶ୍ୟାମ
ସୁନ୍ଦର ହେ, ମନସି ମନ ମୋହନ ଘନ ଶ୍ୟାମ ସୁନ୍ଦର ହେ।
ହେ ଭବାନୀ ପ୍ରେମରେ ତୋର, ନୀତି ଜର ଜର ରେ ମନସି। ଏବେ ଆମେ ଯିବା, ପିଲାମାନେ ଆସିଲେଣି, ସମୟ ଅଧିକା, କାରଣ ଶୀତ ହଉଛି। ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଭଗବାନ ସତ୍ୟନାରାୟଣ, ଭଗବାନ ଜଗନ୍ନାଥ ଏବଂ ଏ ଗ୍ରାମର ସମସ୍ତ ଦେବାଦେବୀ ସମସ୍ତଙ୍କୁ ଆଶୀର୍ବାଦ ମୋ ବିଶ୍ୱର ଦୁଃଖ ଦୂର
କରିଥାନ୍ତୁ। ହେଉ ହୋ।
It's a Pavitra Entertainment presentation.